ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେନ୍ଦ୍ରରେ ଦ୍ୱିତୀୟ ପାଳିରେ ମୋଦି ସରକାରଙ୍କୁ 3 ମାସ ନ ପୂରୁଣୁ ନିଆଯାଇଛି ଏକାଧିକ ଐତିହାସିକ ନିଷ୍ପତ୍ତି। ସବୁଠାରୁ ବଡ଼ କଥା ହେଲା, ତିନି ତଲାକ ଓ ଧାରା 370 ଭଳି ବିବାଦୀୟ ପ୍ରସଙ୍ଗ ଉପରେ ମଧ୍ୟ ସାହସିକ ନିଷ୍ପତ୍ତି ନିଆଯାଇଛି। ତିନି ତଲାକ ବିଲ୍ ପାସ୍ ହେବା ପରେ ଏବେ ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରି ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଏଥିସହିତ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଓ ଆରକ୍ଷଣ ବିଲ୍ ମଧ୍ୟ ସଂସଦର ଉଭୟ ଗୃହରେ ଅନୁମୋଦିତ ହୋଇଛି। ଗତକାଲି ରାଜ୍ୟସଭା ଓ ଆଜି ଲୋକସଭାରେ ଏହି ବିଲ୍ ପାସ୍ ହୋଇଛି। ଅମିତ ଶାହା ଗୃହମନ୍ତ୍ରୀ ହେବା ପରେ ମୋଦି ସରକାରଙ୍କ ଏପରି ପଦକ୍ଷେପକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାପରେ କ'ଣ ହେବ ଜମ୍ମୁ କାଶ୍ମୀରର ଅବସ୍ଥା? ଭାରତୀୟ ରାଜନୀତିକୁ ଏହା କେତେଦୂର ପ୍ରଭାବିତ କରିବ? କ'ଣ ରହିବ ଅନ୍ତର୍ଜାତୀୟ ପ୍ରତିକ୍ରିୟା? କାରଣ ବିଜେପିର ନିର୍ବାଚନୀ ଏଜେଣ୍ଡା ଭିତରେ ରହିଛି ଆଉ ଏକ ବହୁ ବର୍ଷର ବଡ଼ ପ୍ରସଙ୍ଗ, ରାମ ଜନ୍ମଭୂମି ବିବାଦ। ଏସବୁକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି 370 ଉଛେଦ୍ଦ ପରେ। ତେବେ 370 ଉଛେଦ୍ଦ ପରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି ଏବଂ ବିଜେଡି ମୁଖପାତ୍ର ଅଛନ୍ତି ଭରଦ୍ୱାଜ ମିଶ୍ର, ବିଜେପି ନେତା ଅଛନ୍ତି ଲକ୍ଷ୍ମଣ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ପ୍ରଥମେ ଚାହିଁବି। ଗୋଟେ ପ୍ରକାର ଐତିହାସିକ ନିଷ୍ପତ୍ତି ସାରା ଦେଶବ୍ୟାପୀ ସ୍ୱାଗତ କରାଯାଉଛି, ସେଠି ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆଜି ଯଦି କହିବା, ଲୋକସଭାରେ ମଧ୍ୟ ବିଲ୍ଟି ପାସ୍ ହୋଇସାରିଛି, କେମିତି ଦେଖିବେ?
ପ୍ରଥମ କଥା ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ଟିକେ କରେକ୍ସନ୍ କରିଦେବା ପାଇଁ ଚାହୁଁଛି।
ଆଜ୍ଞା।
ଏହା ଏକ ଐତିହାସିକ ନିଷ୍ପତ୍ତି ବା ଏହା ଏକ ହିଷ୍ଟୋରିକାଲ ବ୍ଲଣ୍ଡର, ଏ ଦୁଇଟି ଭିତରୁ ମୋର ଉକ୍ତି ହେଉଛି ଏହା ଏକ ଐତିହାସିକ ବ୍ଲଣ୍ଡର ବା ହିଷ୍ଟୋରିକାଲ ବ୍ଲଣ୍ଡର। ଇଏ ସରକାର, ଆପଣ ପ୍ରଥମ କଥା ଟିକେ ଶୁଣନ୍ତୁ, ପ୍ରଶ୍ନ ଆପଣଙ୍କର, ଉତ୍ତର ରଖିବା ଦାୟିତ୍ୱ ମୋର।
କାହିଁକି, କେମିତି ଭାବୁଛନ୍ତି ବ୍ଲଣ୍ଡର ବୋଲି? ଆଜ୍ଞା।
ଏବଂ ଯେ କାହିଁକି ଏଇଟା ଏକ historical blunder? History gives you strength. ଇତିହାସ ଆପଣଙ୍କୁ ସାମର୍ଥ୍ୟ ଦିଏ, ଇତିହାସ ଆପଣଙ୍କୁ ଶକ୍ତି ଦିଏ, ଇତିହାସ ଆପଣଙ୍କୁ ଜ୍ଞାନ ଯୋଗାଏ। 1947 ମସିହାର ପରବର୍ତ୍ତୀ ଅବସ୍ଥାରୁ ଭାରତର ରାଜନୈତିକ ସ୍ଥିତି କ'ଣ ଥିଲା ଏବଂ କୋଉଥିପାଇଁ ଜମ୍ମୁ କାଶ୍ମୀରକୁ ସମ୍ବିଧାନର ଏକ ନିର୍ଦ୍ଦିଷ୍ଟ ଗୋଟେ ଆର୍ଟିକଲ 370 ବା ଗୋଟେ ସ୍ପେଶିଆଲ ପ୍ରୋଭିଜନ ଦିଆଯାଇଥିଲା, ସ୍ପେଶିଆଲ ଆର୍ଟିକଲ ଦିଆଯାଇଥିଲା ଏବଂ ଯେଉଁଥିରେ କି ସେଇ 370 ଆର୍ଟିକଲରୁ ଆର୍ଟିକଲ 35A ର ସୃଷ୍ଟି ହେଇଥିଲା। ଏ ଘଟଣା ଆଜିର ନୁହେଁ। ଆପଣ ମନେ ପକାନ୍ତୁ, ଯଦି 1946 ମସିହାରେ ଯେଉଁଭଳି ଭାବରେ ପାକିସ୍ତାନ ପଟୁ ଜମ୍ମୁ କାଶ୍ମୀରକୁ ଆକ୍ରମଣ ହେଉଥିଲା, ଯଦି ଜମ୍ମୁ କାଶ୍ମୀରକୁ ସେତେବେଳେ ରାଜା ହରି ସିଂ ଯେତେବେଳେ ନେହେରୁଙ୍କ ପାଖରେ ପହଞ୍ଚିଲେ ଏବଂ ନେହେରୁ ଯଦି ଆକ୍ସେସନ ଟ୍ରିଟିକୁ କରିବା ପାଇଁ ଯଦି ପ୍ରସ୍ତାବ ଦେଇନଥାନ୍ତେ ଏବଂ ଜମ୍ମୁ କାଶ୍ମୀର ଯଦି ଆଜି ପାକିସ୍ତାନ କବ୍ଜାରେ ଥାନ୍ତା, ଭାରତ ପ୍ରତି କେତେ ବଡ଼ ବିପଦ ହୋଇଥାନ୍ତା ତାହା ସହଜରେ ଅନୁମେୟ। ଏକ ଦ୍ୱିତୀୟ କଥାଟି, ଏ ଯେଉଁ ଘଟଣାଟି ଘଟିଛି, ଆର୍ଟିକଲ 370 କଥା କୁହାଯାଉଛି, ଇଏ କୌଣସି ଆଜିର ଘଟଣା ନୁହେଁ। 1912 ମସିହାକୁ ଯାଆନ୍ତୁ, 1912ରୁ 1932 ମସିହା ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ଗୋଟେ ବ୍ରିଟିଶ ପାରାମାଉଣ୍ଟ ଷ୍ଟେଟ୍ ଥିଲା। ସେତେବେଳେ ମଧ୍ୟ ବ୍ରିଟିଶ ଅଧୀନରେ ଏକ ରାଜ୍ୟ ଥାଇ ମଧ୍ୟ ସେ ରାଜ୍ୟର ରାଜା ବ୍ରିଟିଶ ସରକାରଙ୍କ ପାଖରେ, ବ୍ରିଟିଶ ଶାସନାଧୀନ ସରକାରଙ୍କ ପାଖରେ ସବୁ କଥାକୁ ତ୍ୟାଗ କଲା ପରେ ମାତ୍ର ଦୁଇଟି କଥା ଉପସ୍ଥାପିତ କରିଥିଲେ। ପ୍ରଥମ କଥାଟି ହେଲା, ଜମ୍ମୁ କାଶ୍ମୀରର ଭୂଭାଗରେ କୌଣସି ବାହାର ବ୍ୟକ୍ତି ଏଠିକାର ଜମିକୁ କିଣିପାରିବେ ନାହିଁ ବା ଏ ଜମିରେ ଅବସ୍ଥାନ କରିପାରିବେନି। କୋଉମାନେ କରିପାରିବେ ନା ଯୋଉମାନେ ଜମ୍ମୁ କାଶ୍ମୀର ଅଧିବାସୀ, those who are the domiciled of the state, they are entitled to stay here. କାରଣ କ'ଣ? ଜମ୍ମୁ କାଶ୍ମୀରର ଭୌଗୋଳିକ ପରିସ୍ଥିତିକୁ ଦେଖାଯାଉ, ଯଦି ଅଧିକାଂଶ ଜମି ବା ଲ୍ୟାଣ୍ଡ ଏରିଆ ଆପଣଙ୍କର ଆଇଦର ଟେରେନ୍ ଏରିଆ ବା ହିଲି ଟ୍ରାକ୍ଟ, ଅଳ୍ପ କିଛି ସମତଳ ଜମି, ଲୋକସଂଖ୍ୟାର ଅଭିବୃଦ୍ଧି, ତେଣୁ ଆସନ୍ତା ପିଢ଼ି ପାଇଁ ଗୋଟେ ରାଜ୍ୟର ଯେଉଁମାନେ ଗୁରୁ ଦାୟିତ୍ୱ ନେଇଥିଲେ, ଆସନ୍ତା ପିଢ଼ି ପାଇଁ ସେ ଅଞ୍ଚଳର ଜମି କିଭଳି ରହିବ ଏବଂ ଆସନ୍ତା ପିଢ଼ିମାନେ କିଭଳି ୟାକୁ ଉପଭୋଗ କରିପାରିବେ, ସିଏ ଏକ ଅନୁଶୋଚନ ଥିଲା 1912 ମସିହାରୁ।
କିନ୍ତୁ ଯେତେବେଳେ ଆଜ୍ଞା
ସେତେବେଳେ ମଧ୍ୟ ଆପଣ ଟିକେ ଶୁଣନ୍ତୁ, ସେତେବେଳେ ମଧ୍ୟ ଯେତେବେଳେ ଟ୍ରିଟି ଅଫ୍ ଆକ୍ସେସନ କରାଗଲା ବା ଯେତେବେଳେ ଭାରତ ସହିତ ତାର ବିଲୀନ ଘଟିଲା, ସେତେବେଳେ ମଧ୍ୟ ଦୁଇଟି କଥା ହରି ସିଂ ଏବଂ ସେତେବେଳର ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ସାହେବ ରଖିଲେ ଭାରତ ସରକାରଙ୍କ ପାଖରେ। ପ୍ରଥମ କଥା, ଜମ୍ମୁ କାଶ୍ମୀରକୁ ଏକ ସ୍ପେଶିଆଲ ମର୍ଯ୍ୟାଦା ଦିଆଯାଉ, ଜମ୍ମୁ କାଶ୍ମୀରର ଲ୍ୟାଣ୍ଡକୁ ଅନ୍ୟ କେହି ବାହାର ଲୋକ କିଣିପାରିବେ ନାହିଁ ଏବଂ ଜମ୍ମୁ କାଶ୍ମୀରର ଲୋକମାନେ କେବଳ ସେଠିକାର ଲୋକମାନେ ସରକାରୀ ଚାକିରିରେ ଉପଭୋଗ ପାଇବେ, ଏଇ କଥାଟି ଥିଲା।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, 370 ଆଜ୍ଞା ହଁ ସେତେବେଳେ ସମୟ ଅନୁସାରେ 370।
ଶୁଣନ୍ତୁ, ସେତେବେଳର ସମୟ ଅନୁସାରେ ମୋ କହିବା କଥା, ସେଇ ସମୟରେ ଯୋଉ ଆବଶ୍ୟକତା ଥିଲା ସେଇ ଆବଶ୍ୟକତାଟାକୁ ଆଜି ଆମେ ଭୁଲିଯିବା ଉଚିତ ନୁହେଁ ଏବଂ ସେଇ ସୁବିଧା ଦେବା ଦ୍ୱାରା ଖାଲି ଯେ ଜମ୍ମୁ କାଶ୍ମୀର ସେ ସୁବିଧା ପାଉଛି ସେ କଥା ନୁହେଁ।
ହଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏତିକି ଏଇଟା ଯୋଉ ଧାରା 370 ଥିଲା ଏବଂ 35A ଯାହା ଆପଣ କହୁଛନ୍ତି, ସେ ସମୟ ଅନୁସାରେ ସେଟା ଟେମ୍ପୋରାରୀ ପିରିୟଡ ପାଇଁ ଲଗାଯାଇଥିଲା ଏବଂ ଯେତେବେଳେ କଂଗ୍ରେସ ସରକାର ଦୀର୍ଘ ବର୍ଷ 70 ବର୍ଷ ଧରି ଏଇ ଧାରା କାହିଁକି ଲାଗିକି ରହିଥିଲା ସେଠାରେ, କେବେ ସରକାର ଉଠେଇବା ପାଇଁ ଚେଷ୍ଟା କରିଥିଲେ କି?
ପ୍ରଥମ କଥା ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ସହମତ, ଏହା ଏକ ଟେମ୍ପୋରାରୀ ପ୍ରୋଭିଜନ ଥିଲା।
ତ 70 ବର୍ଷ ଲାଗିଗଲା ଗୋଟେ ଟେମ୍ପୋରାରୀ ପ୍ରୋଭିଜନକୁ ଉଠେଇବା ପାଇଁ।
ପ୍ରଥମ କଥା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ପଚାରିବା ପାଇଁ ଚାହୁଁଛି। କେବିକେ ଯୋଜନା, ଗୋଟେ ଯୋଜନା କରାଗଲା only to develop the most neglected area of the Odisha. ଆଜି କୁହନ୍ତୁ, ଆପଣ କହିବେ କେବିକେ ଯୋଜନାକୁ ହଟେଇ ଦିଆଯାଉ। ଏପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଭିତରେ ସେ କେବିକେ ଅଞ୍ଚଳର କିଛି ଅର୍ଥନୈତିକ ପ୍ରଗତିରେ ଆପଣ ଦେଖା ଚିଠା ପାଉଛନ୍ତି? ଆଜି ମଧ୍ୟ ସେଠି ଭୋକମାରି ଚାଲିଛି, ଆଜି ମଧ୍ୟ ସେଠି ପାଣିଟିଏ ନାହିଁ, ସେଠି ଡାକ୍ତରଖାନାଟିଏ ନାହିଁ। ଠିକ ସେଇଭଳି ପରିସ୍ଥିତି, ଟିକେ ଶୁଣନ୍ତୁ, ଠିକ ସେଇଭଳି ପରିସ୍ଥିତି ଜମ୍ମୁ କାଶ୍ମୀରର ଲୋକମାନଙ୍କୁ ସେତେବେଳେ ଭାରତ ସରକାର ବିଶ୍ୱାସ ଦେଇଥିଲେ, ସେ ଏକ ବିଶ୍ୱାସରେ ବନ୍ଧା ହେଇଥିଲା।
ଶ୍ରୀଯୁକ୍ତ ମହାନ୍ତି, ହଁ ହଁ ହଁ
ଗଣତନ୍ତ୍ର କେବଳ ବିଶ୍ୱାସରେ ମଜବୁତ ହୁଏ। କଥା ଥିଲା, ଆପଣ କାହିଁକି ଉଠେଇଲେ ନାହିଁ? ଦେଖନ୍ତୁ ପରିସ୍ଥିତି, ଆର୍ଟିକଲ 370 ଦ୍ୱାରା ଆମ ପାଖରେ ଥିଲା। ପ୍ରଥମ କଥା, ଆମ ପାଖରେ ତିନୋଟି ଫ୍ୟାକ୍ଟର ଥିଲା। ଗୋଟେ ହେଲା ଡିଫେନ୍ସ, ଆପଣଙ୍କ ପାଖରେ କମ୍ୟୁନିକେସନ ଏବଂ ଆପଣଙ୍କ ପାଖରେ ଥିଲା ଏକ୍ସଟର୍ନାଲ ଆଫେୟାର। ତେଣୁ ଆମ ପାଖରେ ଯେଉଁ ତିନୋଟି ବିଭାଗ ଥିଲା ତାହା ଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଭାରତର ନାଗରିକତ୍ୱ ସମସ୍ତଙ୍କୁ ସେଠି ଗ୍ରହଣ କରିବାକୁ ପଡ଼ିଥିଲା। ସମସ୍ତେ ମଧ୍ୟ ସେଠି ଭାରତୀୟ ନାଗରିକ ବୋଲିକି ଗ୍ରହଣ କରାଯାଉଥିଲା। ପରିସ୍ଥିତି କ'ଣ ଅସୁବିଧା ଥିଲା, ଆଜି ମଧ୍ୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କୁ ମଧ୍ୟ ସ୍ପେଶିଆଲ ପ୍ରୋଭିଜନ ଦିଆଯାଇଛି କନଷ୍ଟିଟ୍ୟୁସନରେ, ସେଠି ଆପଣ ଜମି କିଣି ପାରିବେନି। ତାହେଲେ ଆପଣ କାହିଁକି ଜମ୍ମୁ କାଶ୍ମୀର କଥାକୁ ବେଶୀ ଗୁରୁତ୍ୱ ଦିଆଯାଉଛି? ଏହା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପରିଚାଳକଙ୍କ ମାନଙ୍କର ଏଜେଣ୍ଡା, ଆରଏସଏସ୍ ର ଏଜେଣ୍ଡା।
ଆଜ୍ଞା, ହଉ ଠିକ ଅଛି,
ଏଟା ଏଜେଣ୍ଡା ହଉଛି କିଭଳି ଭାବରେ ଦେଶରେ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରାଯିବ। ଆପଣ କୁହନ୍ତୁ, ଆଜି ଜମ୍ମୁ କାଶ୍ମୀର ଆର୍ଟିକଲ 370 ଉଠିଯିବା ପରେ ଆପଣ କୁହନ୍ତୁ, ଏଠି ଯୋଉମାନେ ଷ୍ଟୁଡିଓରେ ଅଛନ୍ତି ଏମାନେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଭାୟୋଲେନ୍ସ କମିଯିବ, ଟେରୋରିଜିମ କମିଯିବ, ସେଠିକାର ଲୋକମାନଙ୍କୁ, ସେଠିକାର ଯୁବକମାନଙ୍କୁ ଯୋଉମାନେ କହୁଛନ୍ତି ସେମାନେ ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି, ସେମାନଙ୍କ ରୋଜଗାରର କୌଣସି ପ୍ରଗତି ଆସିବ କି?
ଠିକ ଅଛି, ସେ ପ୍ରଶ୍ନର ଉତ୍ତର ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ କି? ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ମୋଦି ସରକାରଙ୍କର ଏଇ ଯୋଉ ଐତିହାସିକ ନିଷ୍ପତ୍ତିକୁ ଶୁଣୁଥିଲେ କିଭଳି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ।
ଦେଖନ୍ତୁ, ଗତ ଇଏ ଯେଉଁଭଳି ଆମର କଂଗ୍ରେସର ବନ୍ଧୁ କହିଲେ, ଇଏ ଗୋଟେ ହିଷ୍ଟୋରିକ ବ୍ଲଣ୍ଡର। ଏ ୱାର୍ଡ କେବଳ ସେମାନେ ୟୁଜ୍ କରନ୍ତି ଯେତେବେଳେ ଭୟଭୀତ, ଶଙ୍କିତ ଏବଂ ମର୍ମାହତ ହୋଇପଡ଼ନ୍ତି। ତେଣୁ 2 ଦିନ ଧରିକି ବର୍ତ୍ତମାନ କଂଗ୍ରେସ ସାରା ଭାରତରେ ଭୟଭୀତ, ଶଙ୍କିତ ଏବଂ ମର୍ମାହତ ହୋଇପଡ଼ିଛି। ଆଉ ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ଆରମ୍ଭ କରି ଇତିହାସ ସେ ଗାନ କରୁଥିଲେ, ସେ ଇତିହାସ ଗୋଟେ କଳଙ୍କିତ ଇତିହାସ ଥିଲା। ରାଜା ହରି ସିଂ ସହିତ କ'ଣ ପ୍ୟାକ୍ଟ କରିଥିଲେ ନେହେରୁ, ସେ ଇତିହାସ ଯଦି ଖୋଲି ଦିଆଯିବ କଂଗ୍ରେସର ବନ୍ଧୁମାନେ ଆଉ ରାସ୍ତାରେ ଚାଲିପାରିବେନି। କିନ୍ତୁ ଇଏ ଗୋଟେ କଳା ଆଇନ ଦୀର୍ଘ ଦିନ ଧରିକି ଥିଲା, ଯୋଉଠି ନାଗରିକତ୍ୱ କ'ଣ ପାଉଥିଲେ ସେଠି ଭାରତର ଲୋକ ସେଠି ଥାର୍ଡ ଗ୍ରେଡ ସିଟିଜେନ ହିସାବରେ ରହୁଥିଲେ। ଏ କାରଣରୁ ବର୍ତ୍ତମାନ ଯେଉଁ 370 ଧାରା ଉଚ୍ଛେଦ ହେଇଛି, ସାରା ଭାରତ ସ୍ୱାଗତ କରିବା ସମୟରେ ସେମାନେ ଅନ୍ତତଃ ସ୍ୱର ମିଶାଇ ଦିଅନ୍ତୁ। ସେମାନେ ଏଭଳି ବିବାଦୀୟ କଥାବାର୍ତ୍ତା ଗୁଡ଼େ କରିକି ଆହୁରି ଲୋକଙ୍କ ଦ୍ୱାରା ଘୃଣିତ, ଅପମାନିତ ଏବଂ ସମ୍ପୂର୍ଣ୍ଣ ରୂପେ ମାନେ ଲୋକଙ୍କ ଦ୍ୱାରା ମାନେ ବିତାଡ଼ିତ ନୁହନ୍ତୁ ଏ ଦେଶରୁ। ଦ୍ୱିତୀୟ କଥା, 370 ଧାରା ପାଇଁ କାଶ୍ମୀରବାସୀ ଯେଉଁ ଆନନ୍ଦିତ ଉଲ୍ଲସିତ ଆଜି ଦିନ ସାରା ଯେଉଁମାନେ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ। ଦ୍ୱିତୀୟତଃ 35A କଥା ଯେଉଁ ତାର ଅଂଶୀଦାର ଗୋଟେ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମଧ୍ୟ ଉଚ୍ଛେଦ ହେବା ପାଇଁ ବହୁତ କିଛି ଯୋଜନା, ବହୁତ କିଛି ସମୟରେ ଅନୁରୋଧ ମଧ୍ୟ କରାଯାଇଥିଲା କେନ୍ଦ୍ର ସରକାର ଯେଉଁ ସମୟରେ ସେ କଂଗ୍ରେସର ସରକାର ହିଁ ଥିଲା ଦୀର୍ଘ ଦିନ ଧରିକି, କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। କେବଳ ଭୋଟ ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ ଏଭଳି ଗୋଟେ କଳା ଆଇନକୁ ଲାଗୁ କରିଥିଲେ। ଭାରତବର୍ଷରେ ଦୋ ପ୍ରଧାନ, ଦୋ ବିଧାନ, ଦୋ ନିଶାନ, ଏଇଭଳି ଏକ ବିଭାଜିତ ଭାବନା ଯୋଉ କଂଗ୍ରେସର ଅଛି, ସେ କଂଗ୍ରେସ ଆରଏସ୍ଏସ୍ କୁ କାହିଁକି ଆଣିକି ଆ ଭିତରେ ପୁରଉଛି? ଆରଏସ୍ଏସ୍ ର ପତାକା ତଳେ କେବେ ଠିଆ ହେବାର ସେମାନଙ୍କର ସାମର୍ଥ୍ୟ ନାହିଁ। ଆରଏସ୍ଏସ୍ କଣ, କୋଉ ଭଳି ଦେଶପ୍ରେମୀ ସଚ୍ଚା ମଣିଷ
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା,
ଦେଶ ବିରୋଧୀ,
ତିଆରି କରୁଛି ତାଙ୍କୁ ଜଣା ନାହିଁ।
ଏଇଠି ଶ୍ରୀଯୁକ୍ତ ପଣ୍ଡା,
ଦେଶଦ୍ରୋହୀ ଏକ ଏବଂ ହିନ୍ଦୁ ଆତଙ୍କବାଦୀ ସଂଗଠନ, ହିନ୍ଦୁ
ଆରଏସ୍ଏସ୍ ଭଳି କୌଣସି ଏକ ସଂଗଠନକୁ ୟା ଭିତରକୁ ଟାଣିବାର ନୈତିକ ଅଧିକାର ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ଆପଣ ଏତିକି ଖାଲି
ଆତଙ୍କବାଦୀ ସଂଗଠନ ମାଲେଗାଁव
ଯଦି ଆପଣ
କୁହନ୍ତୁ ଏଇ ନିଷ୍ପତ୍ତି,
ବିସ୍ଫୋରଣର ଦାୟୀ।
ବିଷୟବସ୍ତୁକୁ ଛାଡ଼ି ଦେଇକରି ଅନ୍ୟ ବିଷୟକୁ ଯାଉଛନ୍ତି, ଆପଣଙ୍କର ମୁହଁ ଲୁଚିବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା କରନ୍ତୁ, ଆରଏସ୍ଏସ୍ କୁ ଏ ଭିତରକୁ ଟାଣନ୍ତୁ ନାହିଁ।
ଆପଣ କାହାକୁ ଭୟ ଦେଖାଉଛନ୍ତି? ଭୟଭୀତ କିଏ? ଆପଣ ଭୟ ଦେଖେଇକି ଭାରତକୁ ଶାସନ କରିପାରିବେ ନାହିଁ।
ବିଜେପି 370 ଧାରା ପାଇଁ ନିଜର ପ୍ରତିବଦ୍ଧତା ନିଜର ସ୍ୱୀକାର କରିଥିଲା।
ଗଣତନ୍ତ୍ରର ଗଣ ସ୍ୱରକୁ ଆପଣ ଚାପି ପାରିବେ ନାହିଁ।
ଶୁଣନ୍ତୁ, ଆପଣଙ୍କ ସମୟରେ ଆମେ
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ଏଇଠି ନା ଆପଣ
ଆପଣଙ୍କର ସେ କ୍ଷମତା ନାହିଁ।
ଶୁଣୁଥିଲୁ, ଆପଣଙ୍କ ସମୟରେ ଆମେ ଶୁଣୁଥିଲୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ,
ଯୋଉ ନିଷ୍ପତ୍ତି, ଏଇ ନିଷ୍ପତ୍ତି ପରେ ନା,
ଆପଣ ଭୟ ଦେଖାଉଛନ୍ତି କାହାକୁ?
ମୁହଁ ଲୁଚେଇକିରି କୁଆଡ଼େ ଯାଇପାରିବେ ନାହିଁ। ବର୍ତ୍ତମାନ ଲୋକଙ୍କ ନିକଟରେ ଆପଣ ଉତ୍ତରଦାୟୀ।
ଠିକ ଅଛି,
ଆପଣ ଭୟ କାହାକୁ ଦେଖାଉଛନ୍ତି?
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଆରଏସ୍ଏସ୍ କୌଣସି କଥା ଏଥିରେ କରିନାହିଁ।
ଆପଣ ଏବେ ଉତ୍ତର ରଖନ୍ତୁ। ଯୋଉ ଐତିହାସିକ ନିଷ୍ପତ୍ତି ନିଆଗଲା, ଏଇ ନିଷ୍ପତ୍ତି ପରେ ଆତଙ୍କବାଦ କମିଯିବ କି?
ଏଇଥିରେ ବିଜେପି, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ ବି ଏକଥା ସ୍ପଷ୍ଟ ଉଲ୍ଲେଖ କରିଥିଲା।
ଆପଣଙ୍କର ରିମୋଟ କଣ୍ଟ୍ରୋଲ ହଉଛନ୍ତି, ଆପଣଙ୍କ ରିମୋଟ କଣ୍ଟ୍ରୋଲ ହଉଛନ୍ତି ମୋହନ ଭାଗବତ ମହୋଦୟ।
ନିର୍ବାଚନ ଇସ୍ତାହାରରେ ଏକଥାକୁ ପ୍ରକାଶ କରିଥିଲା। ରିମୋଟ କଣ୍ଟ୍ରୋଲ, ଆପଣଙ୍କର ରିମୋଟ କଣ୍ଟ୍ରୋଲ ଇଟାଲୀରେ ଯେତେବେଳେ ରହେ ସେଇ ସମୟରେ ଭାରତୀୟମାନଙ୍କର କଣ ମାନେ ଇଏ ପ୍ରଭାବ ରହିଥାଏ, ତେଣୁ ସେ କଥାକୁ ନିଅନ୍ତୁନି।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଟିକେ ଅନୁରୋଧ କରିବେ ଆପଣଙ୍କୁ। ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଠିକ ଅଛି, ଆମେ କାହା ହିଷ୍ଟ୍ରି, ନା, ହିଷ୍ଟ୍ରି କଥା ଆମେ,
ଆପଣମାନେ ନିଜର କଳା ମୁହଁକୁ ଲୁଚେଇବା ପାଇଁ କୌଣସି ବାଟ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, କାହାର କଳା ମୁହଁ ଏଠି ଲୁଚେଇବା ପାଇଁ ଆମେ ଏଠି ପ୍ୟାନେଲ, ଆଜ୍ଞା ପ୍ୟାନେଲରେ ଆମେ ଡିସ୍କସନ କରିବା ଯେ ଆମେ 370 ଐତିହାସିକ ନିଷ୍ପତ୍ତି ନେଲେ ମୋଦି ସରକାର, ଏହାଦ୍ୱାରା ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯୋଉ ଆତଙ୍କବାଦର ଯୋଉ ମୂଳ ଜଡ଼ ସେଟା ବନ୍ଦ ହେଇଯିବ କି?
ବର୍ତ୍ତମାନ ମାନିଯାଆନ୍ତୁ, ଏ ଦେଶର ଆବଶ୍ୟକତା ଥିଲା।
ଆତଙ୍କବାଦ ବନ୍ଦ ହେଇଯିବ କି? ଯୋଉ ଲୋକମାନଙ୍କୁ ସେଠି ରୋଜଗାର ମିଳୁନଥିଲା, ଯୋଉ ଯୁବକମାନେ ରୋଜଗାର ପାଇବେ କି? ବିକାଶଶୀଳ ଯୋଉ କଥା ଆମେ ଚିନ୍ତା କରୁଛେ, ଗୋଟେ ବିକାଶ ହେଇପାରିବ ଜାମ୍ମୁ କାଶ୍ମୀରର, ସେଟା ସେତିକି ହେଇପାରିବ କି?
ବାସ୍, ତାର ଉତ୍ତର ମୁଁ ଦଉଛି। ଜାମ୍ମୁ କାଶ୍ମୀରରେ ଅନ୍ୟ କିଏ ଯାଇକି ଜମି କିଣିବା ଏବଂ ସେଇଠି ଗୋଟେ ଇଣ୍ଡଷ୍ଟ୍ରି କରିବାରେ ଯେଉଁ ଅସୁବିଧା ଥିଲା, ସେ କଥା ଗୁଡ଼ା ଯଦି ଦୂରୀଭୂତ ହୁଏ, ନିଶ୍ଚିତ ଭାବେ ସେଠି ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ଜାମ୍ମୁ କାଶ୍ମୀରରେ ଅନେକ ଲୋକ ଯାଇକି ଭାରତୀୟ ସୁବିଧା ସୁଯୋଗ ଯେତେବେଳେ ପାଇବେ, ସେତେବେଳେ ଭାରତୀୟମାନଙ୍କ ସହିତ ଜାମ୍ମୁ କାଶ୍ମୀର ଆକ୍ସେସନେସ୍ ବଢ଼ିବା ପରେ ନିଶ୍ଚିତ ଭାବେ ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଭାରତର ଯାହା ଯାହା ବ୍ୟବସ୍ଥା ଯେଉଁଟାକି ଆମର ସଂଘୀୟ ବ୍ୟବସ୍ଥାରେ ଯେଉଁ ଯେଉଁ ବ୍ୟବସ୍ଥା ଲାଗୁ ହେବା କଥା ହେଇପାରୁନଥିଲା, ତାକୁ ଲାଗୁ କଲା ପରେ ଆଗାମୀ 6 ମାସ ମଧ୍ୟରେ ଜାମ୍ମୁ କାଶ୍ମୀର କ'ଣ ପରିବର୍ତ୍ତନ ହେଉଛି ସେ କଥା ଜନସାଧାରଣ ଦେଖିବେ। ଏଇଠି କୌଣସି କଥା ଗ୍ୟାରେଣ୍ଟି ୱାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଜାମ୍ମୁ କାଶ୍ମୀରରେ ଯେଉଁ କାମ ହେଇଥିଲା, ଯେଉଁ କଥା କହୁଛନ୍ତି ଯେ ସେଇ ସମୟରେ ଆବଶ୍ୟକତା ଥିଲା, ଯଦି କୁଇନାଇନ୍ ଗୋଟେ ଇଞ୍ଜେକ୍ସନ ଦେବାର ଆବଶ୍ୟକତା ଅଛି ମ୍ୟାଲେରିଆ ଜ୍ୱର ପାଇଁ, କ'ଣ ଆପଣମାନେ ଝାଡ଼ା ପାଇଁ, ବାତ ଜ୍ୱର ପାଇଁ ସେ କୁଇନାଇନ୍ ଇଞ୍ଜେକ୍ସନ ଦେବେ?
ସେଟା ଝଡ଼ା ପାଇଁ, ପୁରା ଜ୍ୱର ପାଇଁ ଦିଆଯାଇଥିଲା,
ସେଇ ସମୟରେ ଆବଶ୍ୟକତା ଯାହା ଥିଲା।
ଠିକ ଅଛି, ଠିକ ଅଛି,
ସେଟା ଜ୍ୱର ପାଇଁ ଦିଆଯାଇଥିଲା।
ମତେ ବର୍ତ୍ତମାନ ସୁଯୋଗ ମିଳିଛି, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ମୁହଁ ଲୁଚେଇକି ଭାରତବର୍ଷରୁ ଆଉ କୋଉଠିକି ଯାଇପାରିବେନି। ଯେହେତୁ ଭାରତବର୍ଷରେ ରହିବେ, ଭାରତର ଏକ ବିଧାନ, ଏକ ନିଶାନ, ଏକ ପ୍ରଧାନକୁ ସମ୍ମାନ ଦେଇକି ଚଳିବା ଶିଖନ୍ତୁ। ଭାରତବର୍ଷକୁ ମାତୃଭୂମି ଭଳି ମାନିବା ଶିଖନ୍ତୁ।
ଠିକ ଅଛି।
ଭାରତବର୍ଷରେ ଭୋଟ ବ୍ୟାଙ୍କ ରାଜନୀତି ଆଉ ଚାଲିବ ନାହିଁ।
ମୁଁ ଆସିବି ଆପଣମାନଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ଭରଦ୍ୱାଜ ଆପଣଙ୍କ ପାଖକୁ ଆସିବି, ଭରଦ୍ୱାଜ ମିଶ୍ର ଆପଣଙ୍କ ପାଖକୁ ଆସିବି। ଯାହା ଦେଖୁ ଶୁଣୁଥିଲେ ଗୋଟେ ପ୍ରକାର ବିରୋଧ ବର୍ତ୍ତମାନ ଦେଶ ସାରା କଂଗ୍ରେସ କରିଚାଲିଛି, କିନ୍ତୁ ଦେଶବ୍ୟାପୀ ସ୍ୱାଗତ କରାଯାଉଛି ଏ ଐତିହାସିକ ନିଷ୍ପତ୍ତି କି। ପରବର୍ତ୍ତୀ ଦୃଶ୍ୟ କେମିତି ଦେଖିବେ ଆପଣ, କଣ କହିବେ? ଆପଣ ବି ବର୍ତ୍ତମାନ ସ୍ୱାଗତ ନିହାତି କରୁଛନ୍ତି ଏବଂ ଗୋଟେ ପ୍ରକାର ମୋଦି ସରକାରଙ୍କ ପ୍ରଶଂସା ମଧ୍ୟ କରିଛନ୍ତି ଗତକାଲି ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭାରେ। କେମିତି ଦେଖିବେ ଏହାର ପରବର୍ତ୍ତୀ ଦୃଶ୍ୟକୁ?
ଦେଖନ୍ତୁ, ଓଡ଼ିଶା ସହିତ କାଶ୍ମୀରର ବହୁ ପୁରୁଣା ସମ୍ପର୍କ ଅଛି। ଯଦି ଯେତେବେଳେ ଯେଉଁ କାବୁଲ ମାନେ ଆସିକରି, ପାକିସ୍ତାନର ଆତଙ୍କବାଦୀ ମାନେ ଆସିକରି କାଶ୍ମୀର ଉପରେ ଆକ୍ରମଣ କଲେ, ଯେତେବେଳେ ସେମାନେ ବହୁ ଜୋରରେ ବଢ଼ି ଚାଲିଥିଲେ ଶ୍ରୀନଗର ଆଡ଼ିକି, ସେତେବେଳେ ମହାରାଜ ହରି ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଅନୁରୋଧ କଲେ ଭାରତର ପ୍ରୋଟେକ୍ସନ୍ ପାଇଁ। ସେତେବେଳେ ଶିଖ ରେଜିମେଣ୍ଟକୁ ଏ କାମ ଦିଆଯାଇଥିଲା ଆଉ ଶିଖ ରେଜିମେଣ୍ଟକୁ ନେଇକରି ଶ୍ରୀନଗରରେ ପହଞ୍ଚେଇଥିଲେ ଆମ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ତେଣୁକରି ତାଙ୍କର ସେଇ ଯେଉଁ ବାରମ୍ବାର ମାନେ ଯୁଦ୍ଧ କ୍ଷେତ୍ରକୁ ଯିବା, ଲୋ ଅଲ୍ଟିଚ୍ୟୁଡ଼ରେ ଫ୍ଲାଇ କରିବା ରିସ୍କ ନେଇକରି, ଆଉ ସୈନିକମାନଙ୍କୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇବା, ତାର ସେ ଗୋଟେ ପ୍ରାଥମିକ କାରଣ ଯେଉଁଥିପାଇଁ କି ଆଜି ଆମେ କାଶ୍ମୀରକୁ ଭାରତ ଭିତରେ ଦେଖିପାରୁଛୁ, ନହେଲେ କାଶ୍ମୀର ରହି ବି ନଥାନ୍ତା ସେତେବେଳେ। ତେଣୁକରି ଆମର ସେ ରିଲେସନସିପ୍ଟା କାଶ୍ମୀର ସହିତ ସେବେଠୁ ଅଛି। ଦ୍ୱିତୀୟ କଥା ଯେ ବର୍ତ୍ତମାନ ଯେଉଁ ଦୁଇଟା ଲ ଆମର ରିଭୋକ୍ କରାଗଲା, ତା ଦେହରେ ଆମେ ଦେଖିବା ଯେ ପରବର୍ତ୍ତୀ କାଳରେ କ'ଣ ହେବ, ଜାଣିବା ଦରକାର ଯେ କାହାକୁ କ'ଣ ବେନିଫିଟ୍ ମିଳୁଛି। ଆଚ୍ଛା, ଲୋକମାନେ ସେଠି ଯେଉଁ ବାସିନ୍ଦାମାନେ ରହୁଥିଲେ, ତାଙ୍କର ଇସ୍ୟୁ ହେଉଥିଲା ଯେ ସେ ଗୋଟିଏ ମୁଫ୍ତି ଫ୍ୟାମିଲି ଆଉ ଗୋଟିଏ ଅବଦୁଲ୍ଲା ଫ୍ୟାମିଲି, ସେମାନଙ୍କ ହାତରେ ପୁରା କଣ୍ଟ୍ରୋଲ ରହୁଥିଲା ଜାମ୍ମୁ କାଶ୍ମୀର ଆଉ ଲଦାଖ ଏରିଆ। ତାପରେ ସେମାନେ ଭାରତବର୍ଷର ଯେଉଁ ନ୍ୟାସନାଲ ଯେତିକି ବି ସେଣ୍ଟ୍ରାଲ ନ୍ୟାସନାଲ ଡେଭଲପମେଣ୍ଟ ପ୍ଲାନ୍ ଅଛି ବା ଲୋକାଭିମୁଖୀ ଯେତିକି ବି ପ୍ରକଳ୍ପ ଅଛି, ସେ ପ୍ରକଳ୍ପର ସେମାନେ ଲାଭ ଉଠାଇ ପାରୁନଥିଲେ। କାହିଁକିନା ସେମାନେ ମାନେ ଭାରତବର୍ଷରେ ଯାହା ଆଇନ ହେବ ତାର କଣ୍ଡିସନ ଥିଲା ଯେ ଯଦି ଜାମ୍ମୁ କାଶ୍ମୀରର ଆସେମ୍ବଲି, କନଷ୍ଟିଚ୍ୟୁସନ ଆସେମ୍ବଲି ଯଦି ତାକୁ ଗ୍ରହଣ କରିବ ତାହେଲେ ସେଟା ସେଠି ଲାଗୁ କରାଯାଇପାରିବ, ଯଦି ଗ୍ରହଣ ନ କଲା ସେଟା ତାଙ୍କ ଇଚ୍ଛା। ତାପରେ ଭାରତର ମାନେ ବର୍ତ୍ତମାନ ଯେଉଁ ଇକୋନୋମିକ୍ ଅପରଚ୍ୟୁନିଟି ଅଛି, ଗ୍ରୋଥ ନିଶ୍ଚିତ ଭାବରେ ୟା ଭିତରେ କମିଛି, ଯେତିକି ଆଶାନୁରୂପ ହେଇନି, କିନ୍ତୁ ଯେତିକି ଅପରଚ୍ୟୁନିଟି ଅଛି ତାର ଲାଭ ଜାମ୍ମୁ କାଶ୍ମୀରର ଲୋକମାନେ ଉଠେଇ ପାରୁନଥିଲେ।
ପାଇପାରିବେ। ଆଚ୍ଛା, ବର୍ତ୍ତମାନ ସେଟା ତାଙ୍କ ପାଇଁ ଗୋଟେ ପ୍ରକାର ସୁଯୋଗ ଦେଇଛି।
ତେଣୁକରି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲା, ଆଉ ଗଭର୍ଣ୍ଣମେଣ୍ଟର ବି ଗୋଟେ ବିରାଟ ବଡ଼ ଇସ୍ୟୁ ଥିଲା। ଗଭର୍ଣ୍ଣମେଣ୍ଟର ଇସ୍ୟୁ ହେଉଛି ଯେ କାଶ୍ମୀରୀ ଫ୍ୟାମିଲିରେ ପାକିସ୍ତାନର ଯିଏ ବାହା ହେବେ ସେମାନେ କାଶ୍ମୀରର ସିଟିଜେନ୍ ହେଇଗଲେ। ସୋ ଆରାମସେ ଲୋକ ସେପଟୁ ଆସୁଥିଲେ, ଇନଫିଲ୍ଟ୍ରେସନ୍ ହେଉଥିଲା, ଅନ୍ୟାନ୍ୟ ସବୁ ପ୍ରକାରର ଗଣ୍ଡଗୋଳ ଚାଲିଥିଲା ସେଠି। ଟେରୋରିଜିମର ସେଇଟା ଗୋଟେ ମୂଳ କାରଣ ଥିଲା। ତେଣୁକରି ଯେତେବେଳେ ଲୋକମାନେ ଗୋଟେ କଣ୍ଟ୍ରିର ଗୋଟେ ପୁରା ପାର୍ଟ ଆଣ୍ଡ ପାର୍ସିଆଲ ହେବେ, ସେତେବେଳେ ଯାଇକି ଗୋଟେ କଣ୍ଟ୍ରି ପ୍ରପରଲି ତାଙ୍କୁ ହେଲ୍ପ କରିପାରୁଛି। ମାନେ ଯେତିକି ନୀତି ନିୟମ ଆମର ପଲିସି ଯାହା ବି ତିଆରି ହେଉଛି ସେଟା ପ୍ରପରଲି ଲୋକମାନଙ୍କ ବେନିଫିଟରେ ଆସିବ। ସୋ ମୋତେ ଲାଗୁଛି ଯେ କାଶ୍ମୀରର ଲୋକମାନେ ଏଇଟାକୁ ରିଅଲାଇଜ୍ ନିଶ୍ଚିତ ଭାବରେ କରିବେ ଯେ ତାଙ୍କର ଗୋଟେ ଭଲ ଅପରଚ୍ୟୁନିଟି ଆସୁଛି ହେଲେ, ଆଉ ଶାନ୍ତି ଆଉ ଦଙ୍ଗା ଫସାଦ ଇତ୍ୟାଦି ନ କରିକି ଶାନ୍ତିପୂର୍ବକ ଇଏ ପରିବର୍ତ୍ତନକୁ ଗ୍ରହଣ କରିବେ। ଆଉ ଆଜି ଆମେ ଯେଉଁ ବିଜୁ ଜନତା ଦଳ ସମର୍ଥନ ଦିଆହେଇଛି ଇଏ ଚେଞ୍ଜକୁ, ତାର ଆମେ ନିଜେ ତାର କଣ୍ଡିସନ୍ସ ଇଏ ସେ ସବୁ ଦେଖିକିରି ସମର୍ଥନ ଦେଇଛୁ, ଆମେ ଆଖି ବନ୍ଦ କରିକି ଦେଇନୁ। ଆଉ ତା ଭିତରେ ବି ଗୋଟେ ପ୍ରୋଭିଜନ୍ ଅଛି ଯେ ଯେତେ ଶୀଘ୍ର ଜାମ୍ମୁ କାଶ୍ମୀରରେ ନର୍ମାଲ ଷ୍ଟେଟ୍ ଫେରି ଆସିବ, ତାପରେ କେନ୍ଦ୍ର ସରକାର କାମ କରିବେ ସେ ପୁଣି ତାଙ୍କର ଫୁଲ୍ ଷ୍ଟେଟହୁଡଟାକୁ ଫେରେଇ ଦେବା ପାଇଁ।
ଆଚ୍ଛା,
ତେଣୁକରି ଓଭିୟସଲି ଗୋଟେ ଟ୍ରାନଜିସନ୍ ଫେଜ୍ ଏଇଟା, ଆଉ ପ୍ରତ୍ୟେକ ଟ୍ରାନଜିସନ୍ ଫେଜ୍ ଟିକେ ପେନଫୁଲ୍ ହୁଏ।
ପରବର୍ତ୍ତୀ ସମୟରେ ସେଟା ଠିକ ହେଇଯିବ ବୋଲି।
ଆମେ ଆଶା କରୁଛୁ ଯେ ଇଏ ବେଶୀ ଗୋଟେ ଲଙ୍ଗ ପେନଫୁଲ୍ ପିରିୟଡ଼ ନ ହେଇକରି ଗୋଟେ ଛୋଟ ପିରିୟଡ଼ ଭିତରେ ଇଏ ଟ୍ରାନଜିସନ୍ ସରିବ, ଆଉ ସରିଲା ପରେ କାଶ୍ମୀର ତାର ଫୁଲ୍ ଷ୍ଟେଟହୁଡ୍ ପାଉ, ଆଉ ସେଠି ଆମର ସବୁ ପ୍ରକାର ଯେତିକି ବେନିଫିଟ୍ ପହଞ୍ଚେଇ ପାରିବା କଥା ପହଞ୍ଚେଇବା।
ଆଚ୍ଛା ଆଚ୍ଛା,
ଆଉ କାଶ୍ମୀର ଯେମିତି ଗୋଟେ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ଲ୍ୟାଣ୍ଡ ଆମର ସୁଇଜରଲ୍ୟାଣ୍ଡ ଭଳିଆ ସୁନ୍ଦର ଜାଗା, ସେଠି ପର୍ଯ୍ୟଟନ ଇମ୍ପ୍ରୁଭ୍ କରୁ, ସେଠିକା ଲୋକମାନେ ତାର ଫାଇଦା ଉଠାନ୍ତୁ।
ହଁ, ସେମିତି ତାର ସେ ସୁନ୍ଦରତା ବଜାୟ ରଖୁ। ଶ୍ରୀଯୁକ୍ତ ସାହୁ, କ'ଣ କହିବେ? ଗୋଟେ ପ୍ରକାର 370 ଗତକାଲି ଉଠିଗଲା, 370 ଧାରା ଉଠିବା ପରେ, ଉଚ୍ଛେଦ ହେବା ପରେ ଗୋଟେ ସିଚୁଏସନ ଯେ ଜାମ୍ମୁ କାଶ୍ମୀର ସିଚୁଏସନକୁ ଆପଣ କେମିତି ଦେଖିବେ? ଜାମ୍ମୁ କାଶ୍ମୀର ଯେହେତୁ 144 ଧାରା ବର୍ତ୍ତମାନ ଲାଗୁ ହେଇଛି, କିନ୍ତୁ ଯେହେତୁ ଲଦାଖରେ ମିଠା ଖୁସି ମନେଇଛନ୍ତି, ସେଲିବ୍ରେସନ କରିଛନ୍ତି, ଜାମ୍ମୁ କାଶ୍ମୀରରେ ମଧ୍ୟ ସେଲିବ୍ରେସନ କରାଯାଇଛି, ତାପରେ ବି ଯୋଉ 144 ଧାରା ଉଠିବା ପରେ ସିଚୁଏସନ କେମିତି ଦେଖିବେ ଏବେ ବର୍ତ୍ତମାନ ଜାମ୍ମୁ କାଶ୍ମୀର?
ନାଇଁ, ଦେଖନ୍ତୁ, ପ୍ରଥମରୁ ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ଡିବେଟ୍ କରୁଛେ, we must do an informed debate। ଆଉ ତା ଭିତରେ ହୋ ହଲ୍ଲା ଇଏ କରି କିଛି ଲାଭ ନାହିଁ। ବର୍ତ୍ତମାନ ଟିକେ ଖାଲି କରେକ୍ସନ କରିବାକୁ ଆସିବି ଯେ ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ହିଷ୍ଟୋରିକାଲ ମୋମେଣ୍ଟ ଏବଂ ଏଇ ହିଷ୍ଟୋରିକାଲ ମୋମେଣ୍ଟ ଆସିବା ପାଇଁ ଆମକୁ ସେଇ 1947 ମସିହା ପାଖରୁ ଆସିବା ପାଇଁ ପଡ଼ିବ ଯେ ଯେତେବେଳେ 1947 ମସିହାରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କଲେ ଆପଣଙ୍କର ହରି ସିଂ ଭାରତ ସରକାରଙ୍କ ସହିତ କଲେ, ସେଠି ତା ଦେହରେ କିଛି ଗୋଟେ କ୍ଲଜେସ୍ ଥିଲା। ମୁଁ ଦର୍ଶକମାନଙ୍କ ପାଇଁ ଉଦାହରଣ ପଢ଼ିବି। ସେ ତା ଦେହରେ ଗୋଟେ କ୍ଲଜ୍ ଅଛି, "I hereby declare that I accede to dominion of India on the assurance that if an agreement is made between the Governor General and the ruler of the state whereby any functions in relation to the administration of this state of any law of the dominion legislature shall be exercised by the ruler of the state. Then any such agreement shall be deemed to be a part of this instrument and shall be construed and have effect accordingly." ଆର ଅର୍ଥ ହେଉଛି ଯେ ମୁଁ ଆଜି ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କରୁଛି ବା ଏ ଚୁକ୍ତି ସାଇନ୍ କରୁଛି, ଭବିଷ୍ୟତରେ ସେ ଆଉ ଗୋଟେ ମାନେ ଯଦି କିଛିଟା ନୀତି ନିୟମ କରିବାକୁ ପଡ଼େ, ତାହେଲେ ଏଇ ରାଜ୍ୟ ଯେଉଁ ଆମର ଶାସକ ଅଛନ୍ତି ତାଙ୍କ ସହିତ କରିବାକୁ ପଡ଼ିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ 1949 ମସିହା ବେଳକୁ ଆପଣଙ୍କର ତାର 2 ବର୍ଷ ପରେ ଏଇଟା ସାଇନ୍ କରାଗଲା ଆପଣଙ୍କର ଯେଉଁଟା 370 ଧାରା, ସେଇଟା ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ସହିତ ଥିଲେ ଗଭର୍ଣ୍ଣର ଜେନେରାଲ ସେତେବେଳେ ଥିଲେ ଏବଂ ହରି ସିଂ ସେତେବେଳେ ନେହେରୁଙ୍କର ଇଏରେ ସେଟା ସାଇନ୍ କରିଥିଲେ। ସେଇଟା that was the requirement of the time ଏବଂ ସେଇଟା ଆବଶ୍ୟକତା ଥିଲା। ଏଇଥିପାଇଁ ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ଆମେ ସାଇନ୍ କରୁଛେ, ସେତେବେଳେ ଆମେ ସାଇନ୍ କରୁଛେ ଏଇଥିପାଇଁ ସୋ that କୌଣସି ପ୍ରକାର କାଶ୍ମୀର ଆମ ସହିତ ରହୁ, ସେଇଟା ଶତ୍ରୁ ହାତକୁ ନ ପଳେଇ ଯାଉ, that was the necessity of the time. ଏବଂ ପରବର୍ତ୍ତୀ ଅବସ୍ଥାରେ ଏବଂ ସେଇଟା ସମ୍ପୂର୍ଣ୍ଣ ଥିଲା ଯେତେବେଳେ ସେଇଟା ରହିଥିଲା, ସେଟା that was purely temporary and transitional, ଅର୍ଥାତ୍ ପରିବର୍ତ୍ତନ କରିହେବ। ତ କିନ୍ତୁ ଆମେ ତାର ଯେଉଁ ଏକ୍ସପେରିମେଣ୍ଟ ଦେଖିଲେ, ଓଭର ଦି ଇୟର୍ସ ଏକ୍ସପେରିମେଣ୍ଟ ଦେଖିଲେ, ସେ 370 ଧାରାକୁ ଯେତେବେଳେ ହରି ସିଂ ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ଶେଖ ଅବଦୁଲ୍ଲା ଫ୍ୟାମିଲି ରାଜନୀତିକୁ ଡୋମିନେଟ୍ କରି ରଖିଲେ। ତାପରେ ମୁଫ୍ତି ମହମ୍ମଦ ସହିଦ ହୁଅନ୍ତୁ ବା ଗୋଲାମ ନବୀ ଆଜାଦ ହୁଅନ୍ତୁ, ଯେଉଁମାନେ କାଶ୍ମୀର ରାଜନୀତିକୁ ରଖିଲେ, ନିଜ କଣ୍ଟ୍ରୋଲ ରଖିଲେ, ସେମାନେ they exploited the provisions of this article to their benefits. ସେମାନଙ୍କ ନିଜର ବେନିଫିଟକୁ କଲେ। ତା ଯେତେ ପଇସା ବି ଗଲା ସବୁ ମାନେ ଆପଣଙ୍କ କଥା ବା ଡେମୋକ୍ରାଟିକ ସେଟଅପ୍ ଗ୍ରାସରୁଟ୍ସର ତୃଣମୂଳ ସ୍ତରରେ ଗଣତନ୍ତ୍ରର ଯେଉଁ ସୁବିଧା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସେଇଟା ପହଞ୍ଚି ପାରିଲା ନାହିଁ, ଯାହାଫଳରେ ସାଧାରଣ ଲୋକଙ୍କର ଗରିବୀ ଗରିବୀ ରହିଲା। ଏବଂ ତା ଭିତରେ ଦେଖିଲେ ସେ ଯେଉଁ 370 ଧାରାକୁ ସେମାନେ ପ୍ରୟୋଗ କରିକିରି ଲୋକଟା ଅଲଗାବାଦୀ ତତ୍ତ୍ୱଙ୍କୁ ସେଠି ଗୋଟାଏ କ'ଣ କଲେ, ବଢ଼ାବା ଦେଲେ, ଯେଉଁଭଳି ସନ୍ତ୍ରାସବାଦ ବଢ଼ିଲା।
ଆଜ୍ଞା ଆଜ୍ଞା
ଏବଂ ଯାହା ଆଜି ଅମିତ ଶାହ କହିଛନ୍ତି, ପାଖାପାଖି ଆପଣଙ୍କର 42,000 ପାଖାପାଖି ଲୋକ ମରିଛନ୍ତି।
ହଁ,
ଏବଂ ଲାଷ୍ଟ 14 ବର୍ଷରେ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ 14 ବର୍ଷରେ ପାଖାପାଖି 34,000 ଲୋକ ସେଠି ମରିଛନ୍ତି ବିଭିନ୍ନ ପ୍ରକାର ଘଟଣାରେ। ତ ତାପରେ ଆମେ ସ୍ଥିତି ଆସି ଏଇ ସ୍ତରରେ ପହଞ୍ଚିଲା ଯୋଉଠି ଆମକୁ ଚିନ୍ତା କରିବାକୁ ଥିଲା ଯେ ଏଇ ଯୋଉ ଆର୍ଟିକଲଟା ରହିଛି, 370 ଧାରା ରହିଛି, କେବଳ ସନ୍ତ୍ରାସବାଦକୁ ଏଠି ମାନେ ବଢ଼ାବା ଦଉନି। ଏଠି ବିଭିନ୍ନ କାରଣରୁ ସେଠି ଆପଣ ଦେଖିବେ ଯୋଉ ପୁଅର ଲୋକ ସେ ପୁଅର ହେଇକି ରହିଛନ୍ତି, ଦରିଦ୍ର ହେଇ ରହିଛନ୍ତି, ମହିଳାମାନଙ୍କର ସ୍ଥିତି ଖରାପ, ବେରୋଜଗାରୀ ମାନଙ୍କର ଯୋଉ ଯୁବକ ଯୁବତୀ ଅଛନ୍ତି ସେମାନଙ୍କର ନୌକରି ମିଳିପାରୁନାହିଁ, ଅନେକ ଗୁଡ଼ିଏ ଅସୁବିଧା ସେଠି ରହିଛି। ତ ତାକୁ ଆମେ ଯେତେବେଳେ କହୁଛେ, ଆମେ when we pass through different phases of history, ଆମକୁ କୌଣସି ନା କୌଣସିରେ ସେ ଇତିହାସରୁ ଯେମିତି ସାର୍ କହୁଥିଲେ, ଇତିହାସରେ ଯଦି ଆମେ ଦେଖୁଛେ, ଗୋଟାଏ ଇତିହାସରୁ ଆମେ ଅତିକ୍ରମ କରି କରିକି ଆସୁଛେ, ଯୋଉଠି ଦେଖୁଛେ ଇତିହାସ ଟିକେ ରଙ୍ଗ ମୋଡ଼ ନେଉଛି, ତାକୁ ସଜାଡ଼ିବାର ଦାୟିତ୍ୱ ସେ ସମୟର ଶାସକଙ୍କର ଥାଏ।
ପରିବର୍ତ୍ତନରେ ଆଣିବାର ଆବଶ୍ୟକତା ଥିଲା ସରକାର।
ଏବଂ ବର୍ତ୍ତମାନର ଆବଶ୍ୟକତା ଏଇଟା ଥିଲା ଏବଂ 370 ଦ୍ୱାରା ସେଇଟା ଆଜି ଆପଣଙ୍କର ଉଚ୍ଛେଦ ହେଇଛି ଏବଂ ତାକୁ ୟୁନିଭର୍ସାଲି ସମସ୍ତେ ତାକୁ ସମର୍ଥନ କରିଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ ବର୍ତ୍ତମାନ କ'ଣ, ତାର ଉତ୍ତର ଆଜି ଦେଇଛନ୍ତି ଅମିତ ଶାହା, ଗୃହରେ ଦେଇଛନ୍ତି ଯେ ହଁ, କିଛି ଦିନ ପାଇଁ ଏ ଟେନସନ ରହିବ ଏବଂ ତାପରେ ଆପଣ ଆମକୁ 5 ବର୍ଷ ଦିଅନ୍ତୁ, ସେଠି 5 ବର୍ଷ ଭିତରେ ଦେଖିବେ ଆମେ ତାଙ୍କୁ ଜାମ୍ମୁ କାଶ୍ମୀର ଗୋଟେ ସୁନ୍ଦର ଯେମିତି ଅଗ୍ରଣୀ ରାଜ୍ୟ ଭଳି ସେଗୁଡ଼ା ନିଜର ପରିଗଣିତ ହେବ। ତାଙ୍କର ଏଇଟା ଜିନିଷ ଏଇ କଥା ବି ସେ କହିଥିଲେ, ଯେଉଁ ପଇସା 27,000 କୋଟି ଟଙ୍କା ଲାଷ୍ଟ ଆପଣଙ୍କର ଫିସ୍କାଲରେ ଦିଆହେଇଛି ଏବଂ ଆଗରୁ ସେ ତାର ସବୁ ଫିଗର ରଖିଥିଲେ, କେତେ ଟଙ୍କା ଦିଆଯାଇଛି, କିଭଳି ତାର ହରିଲୁଟ ହେଇଛି, ତାର ସବୁ ତଥ୍ୟ ରଖୁଥିଲେ। ତ ଯେଉଁ ପଇସାଟା ପହଞ୍ଚି ପାରୁନଥିଲା ସାଧାରଣଙ୍କ ପାଖରେ, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ପଇସା। ଯେଉଁ ମହିଳାମାନେ କ'ଣ କରୁଥିଲେ, ଯେଉଁ ସେମାନେ ଯଦି ତାଙ୍କର କାଶ୍ମୀର ଘାଟିର ବାହାରେ ବାହା ହେଉଥିଲେ, they are losing their property rights. ସେମାନେ ବର୍ତ୍ତମାନ ତାଙ୍କ ପ୍ରପର୍ଟି ରାଇଟ୍ସ ପାଇପାରିବେ। ଯୁବକମାନେ ଯେଉଁମାନେ ସେଠି ଥିଲେ ତାଙ୍କର ବାହାରକୁ ଆସି ଚାକିରି କରିପାରିବେ, ଏଠୁ ଲୋକ ଯାଇକି ସେଠି ଚାକିରି କରିପାରିବେ ନିଜର ଯୋଗ୍ୟତା ଅନୁଯାୟୀ। ଗୋଟେ ଆସିମିଲେସନ ହବ, ଗୋଟେ ବଡ଼ ଧରଣର ଆସିମିଲେସନ ହବ ଲୋକମାନଙ୍କର। ଏବଂ ସେଠି
କିନ୍ତୁ ଆଜ୍ଞା ଟିକେ କ୍ଷମା ଚାହିଁବି, ଅଟକାଇବା ପାଇଁ ଚାହିଁବି, ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ୟା ପରବର୍ତ୍ତୀ ସିଚୁଏସନ୍ କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ 370 ଉଚ୍ଛେଦ ପରେ ଏବଂ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଯାଇଥିଲେ, ବ୍ରେକ୍ ପୂର୍ବରୁ ଆପଣଙ୍କ ପାଖରେ ଥିଲେ ଏବଂ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଗୋଟେ ପ୍ରକାର ଯଦି କହିବା ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା ଏବଂ ଯଦି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଆମେ ନେଉଛେ, ଏହାପରେ କିଛି ଲୋକ ଏହାକୁ ସମର୍ଥନ କରିପାରନ୍ତି, କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିପାରନ୍ତି। 144 ଧାରା ବର୍ତ୍ତମାନ ଲାଗୁ ହେଇଛି। 144 ଧାରା ଉଠିବା ପରେ ଉତ୍ତ୍ୟକ୍ତ ହେବେ କି ନାହିଁ ଲୋକେ? ଯଦି ଉତ୍ତ୍ୟକ୍ତ ହୁଅନ୍ତି ସେତେବେଳେ ସରକାରଙ୍କର କ'ଣ ପଦକ୍ଷେପ ରହିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁନି। ଯେଉଁଭଳି ଆମେ ଅତୀତରେ ଦେଖୁଥିଲେ, ଯେମିତି ଲୋକ ସେଠି କାଶ୍ମୀରର ଯେଉଁ ପିଲାମାନେ, କିଛି ଯୁବକମାନେ ସେ ତାଙ୍କୁ ଉଦ୍ଭ୍ରାନ୍ତ କରାଯାଉଥିଲା, ମୁଁ କହିବିନି ସେମାନେ ଉଦ୍ଭ୍ରାନ୍ତ ଯୁବକ ବୋଲି, ତାଙ୍କୁ ସେଇଭଳି ତାଙ୍କୁ ଇନଷ୍ଟିଗେଟ୍ କରାଯାଉଥିଲା। ଯେଉଁମାନଙ୍କୁ ଇନଷ୍ଟିଗେଟ୍ କରାଯାଉଥିଲା ସେମାନେ ସାଧାରଣ ଗରିବ ଘରର ପିଲାମାନେ, ସେମାନଙ୍କୁ ଭଲ ଲୋକର ପିଲାମାନେ ଆସୁନଥିଲେ। ସେଠି ଆପଣଙ୍କର ମେହବୁବା ମୁଫ୍ତିଙ୍କର ପରିବାର କେହି ଆସୁନଥିଲେ, ଶେଖ ଅବଦୁଲ୍ଲା ଫ୍ୟାମିଲିର କେହି ଆସି ପଥର ଫିଙ୍ଗୁନଥିଲେ, କିଏ ଆପଣଙ୍କର ଗୁଲାମ ନବୀ ଆଜାଦ ଫ୍ୟାମିଲିର କେହି ଆସୁନଥିଲେ, କି ମୀର ନୱାଜ ସେ ହୁସେନର ପରିବାର କେହି ଆସୁନଥିଲେ। ସେମାନେ ସବୁ ଫରେନ୍ ଏଜୁକେଟେଡ୍, ତାଙ୍କ ପିଲା ଫରେନ୍ରେ ପଢୁଛନ୍ତି, ସେମାନେ ତାଙ୍କର ବାହାରେ କମ୍ଫର୍ଟ ଜୋନ୍ରେ ରହିକିରି ଏଠି ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ 2000 ଟଙ୍କା ଲେଖା ଦେବେ ପଥର ପକାଇବାକୁ, ସେମାନେ ଆସିବେ, ସେମାନେ ଗୁଳି ଖାଇବେ, ସେମାନେ ମରିବେ। ତ ବର୍ତ୍ତମାନ ଦେଖିବେ ସେଇ ଯେଉଁ ସିଷ୍ଟମରେ ସେମାନେ ଫଙ୍କସନ୍ କରୁଥିଲେ, ଏଇ ଯେଉଁ ତଥାକଥିତ ବଡ଼ ବଡ଼ ଜାମ୍ମୁ କାଶ୍ମୀରର ନେତା ଥିଲେ, ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀ ଉପରେ ଗୋଟେ ବଡ଼ ଧରଣର ନଜର ରଖିଛନ୍ତି।
ଏବଂ ସେମାନଙ୍କର ଆପଣ ଦେଖିବେ 2-4 ବର୍ଷ ଧରିକିରି ତାଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆପଣ ଦେଖିବେ ଗୋଟେ ବ୍ୟାକଫୁଟକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ହେଇଛନ୍ତି ମଧ୍ୟ। କାହାର କୋଉଠି ଲିଙ୍କ ଅଛି ଟେରରିଷ୍ଟ ଗ୍ରୁପଙ୍କ ସହିତ, କାହାର କୋଉଠି ହାୱାଲା ଲିଙ୍କ ଅଛି, ତାଙ୍କୁ ସେପଟେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ତାଙ୍କୁ ଗୋଟେ ପଛକୁ ଠେଲି ଦେବା ପାଇଁ ସଫଳ ହେଇଛନ୍ତି। ଆଉ ଏମିତି ସ୍ଥିତି ଆସିଯାଇଛି ସେମାନଙ୍କର ଯେଉଁ ଇକୋନୋମିକ ସୋର୍ସ ଯେଉଁ ଆସୁଥିଲା ହାୱାଲା ରୁଟ୍ରେ, ଅର୍ଥାତ୍ ଅବୈଧ ରୁଟ୍ରେ ଆସୁଥିଲା, ତାକୁ ସଂକୁଚିତ କରିଦେଇଛନ୍ତି ଗୋଟେ ପ୍ରକାର। ଏବଂ ଯେଉଁଠି ଯାହା ସହିତ ଦେଖୁଛନ୍ତି ଲିଙ୍କ ବାହାରୁଛି, ତାଙ୍କୁ ସେଠି ତାଙ୍କୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ତାଙ୍କୁ ଆମେ କହିବା ତାଙ୍କୁ ସାଇଡ୍ ଲାଇନ୍ କରିକି ଗୋଟେ ପଟରେ ରଖାଯାଉଛି।
ଆଚ୍ଛା।
ଆଉ ସେମାନେ ଯେଉଁଭଳି ଲୋକଙ୍କୁ ଉଦ୍ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେଥିରେ ଆଉ ଅଧିକ ସଫଳ ହେଇପାରିବେ ନାହିଁ। ଏକ ଦୁଇରେ ଆପଣ ଏକଥା କଲାବେଳେ ଆପଣ କିଛି ଲୋକ କହିପାରନ୍ତି the government is misutilizing its agencies or ଆମେ କହିପାରିବା ତାଙ୍କର ଯେଉଁ ବ୍ରୁଟ୍ ମେଜରିଟି ଅଛି ତାକୁ ନେଇକି ଏଭଳିଆ କାମ କରୁଛନ୍ତି। At the same time the government is also trying to initiate some confidence building measures, ଯେଉଁଠି ବିଶ୍ୱାସ କିଭଳି ହାସଲ କରିହେବ, ତ ସେଇଭଳିଆ ଗୋଟେ କହିଛନ୍ତି। ତାର ଆଜି ଭରସା ବି ଦେଇଛନ୍ତି ଆପଣଙ୍କର ଅମିତ ଶାହ ଗୃହରେ ଦେଇଛନ୍ତି ଯେ ଆପଣ ଦେଖିବେ ଅନେକ ଗୁଡ଼ିଏ ଆମେ will roll out a lot of development programs, ଯେଉଁଟା ସିଧାସଳଖ ସମସ୍ତଙ୍କୁ, ସେ ମହିଳାମାନଙ୍କ ପାଇଁ ହଉ, ସେ ଯୁବକମାନଙ୍କ ପାଖରେ ଯୁବକମାନଙ୍କ ହଉ, ବା ଯେଉଁ ତଳ ସ୍ତରରେ ଯେଉଁ ଗ୍ରାସରୁଟ୍ସରେ ପଞ୍ଚାୟତରାଜ ସିଷ୍ଟମରେ ଯେଉଁମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କୁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ରେ ତାଙ୍କୁ ବିଭିନ୍ନ ପ୍ରକାର ପଇସା ପଠେଇବୁ, ସେମାନେ ସିଧାସଳଖ କାର୍ଯ୍ୟକାରୀ କରିପାରିବେ।
ଆଚ୍ଛା।
ଅର୍ଥାତ୍ ସେମାନେ ଚାହୁଁଛନ୍ତି ଯେଉଁ ଏକ୍ଜିଷ୍ଟିଂ ଡେମୋକ୍ରାଟିକ୍ ସେଟଅପ୍ସ ଅଛି ଗ୍ରାସରୁଟ୍ସରେ, ସମସ୍ତଙ୍କୁ ସେଗୁଡ଼ାକ ୟୁଟିଲାଇଜ କରିକିରି ସେମାନଙ୍କ ମାଧ୍ୟମରେ, ଯେହେତୁ କେନ୍ଦ୍ର ଶାସିତ ଅଞ୍ଚଳ ହେଲା, କେନ୍ଦ୍ର ସରକାରଙ୍କ ଯେଉଁ ପଇସାଟା ଯିବ ସେମାନଙ୍କ ମାଧ୍ୟମରେ ସେ କାର୍ଯ୍ୟ ବିଭିନ୍ନ ଯୋଜନା ଏବଂ ଯେଉଁ କାର୍ଯ୍ୟ ରହିଛି ତାର ରୂପାୟନ କରିକିରି ଲୋକମାନଙ୍କର ଜନସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେଇଟା ହିଁ ସେ କହିଛନ୍ତି, ଆମେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଜନସମର୍ଥନ ହାସଲ କରିବୁ, ଲୋକ ଦେଖିବେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାବଳୀ କିଭଳି ଦେଖିବେ, ପସନ୍ଦ ବି କରିବେ। ଆଉ ଗୋଟେ କଥା ଏଇ ଜାଗାରେ ମୁଁ କହିପାରେ ଯେ ଯେଉଁ ସେଠି ଆପଣଙ୍କର ଦେଖିବେ ବର୍ତ୍ତମାନ ଯେଉଁ ସ୍ୱର ଥିଲା ଆପଣଙ୍କର ଫାରୁକ ଅବଦୁଲ୍ଲାଙ୍କର ହଉ କିମ୍ବା ଆପଣଙ୍କର ମେହବୁବା ମୁଫ୍ତିଙ୍କର ହଉ କିମ୍ବା ଆପଣଙ୍କର ଗୁଲାମ ନବୀ ଆଜାଦଙ୍କର ହଉ, ଆପଣ ଦେଖିବେ ସେ ସ୍ୱରକୁ ବ୍ୟାକ୍ କଲା ଭଳିଆ ବର୍ତ୍ତମାନ ଜାତୀୟ ଦଳର କେହି ନାହାନ୍ତି। ଆପଣ ଦେଖନ୍ତୁ ସେତିକି ଭୋକାଲ ଆପଣଙ୍କର କଂଗ୍ରେସ ଦଳର ଆପଣ ନା ରାହୁଲ ଗାନ୍ଧୀ ହେଇଛନ୍ତି ନା ସୋନିଆ ଗାନ୍ଧୀ ହେଇଛନ୍ତି। ଗୁଲାମ ନବୀ ଆଜାଦ ସାମ୍ନାକୁ ଟିକେ ଆସିକରି କହିଛନ୍ତି ଆଜିକା ଡେଟ୍ରେ ଆଜିର ଘଟଣା ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ କଂଗ୍ରେସର ଯାହାଙ୍କୁ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ to be the next president, ତାଙ୍କୁ ପ୍ରୋଜେକ୍ଟ କରାଯାଉଛି ବା ବିଭିନ୍ନ ଇଏରୁ ଆସୁଛି, ସିଏ ଆଜି ଟ୍ୱିଟ୍ କରିଛନ୍ତି, he has expressed his support in favour of this bill and resolution. ତ ସେଇ ଜାଗାରେ ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ତତ୍ତ୍ୱମାନେ କେତେବେଳେ ଷ୍ଟ୍ରେଙ୍ଗଥ ପାଆନ୍ତି, ଯେତେବେଳେ ତାଙ୍କ ପଛରେ କିଏ ରହିଛନ୍ତି ବଡ଼ ନେତା ତାଙ୍କୁ ସମର୍ଥନ ଜଣାଉଛନ୍ତି, ସେ ଯେଉଁ ସମର୍ଥନର ସ୍ରୋତ ବା ଉତ୍ସ ବର୍ତ୍ତମାନ ଦେଖିବା କମି କମିକା ଆସୁଛି ସେ ଯେଉଁ ଅଲଗାବାଦୀ ତତ୍ତ୍ୱମାନଙ୍କ ପାଇଁ ବା ଯେଉଁମାନେ ବିରୋଧୀର ସ୍ୱର ଉତ୍ତୋଳନ କରିବେ।
ଆଚ୍ଛା, ହଁ, ଶ୍ରୀଯୁକ୍ତ ମହାନ୍ତି, ଜାତୀୟ ସ୍ତରରେ ଗୋଟେ ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗ ଏବଂ ଯଦି ଇତିହାସରେ ଦେଖିବା, ଇତିହାସରେ ଗୋଟେ ଭୁଲ କହିଲେ ଭୁଲ ହେବନି, କାହିଁକିନା ସେଟା ଗୋଟେ ଭୁଲ ଥିଲା ଆଉ ସେ ଭୁଲକୁ ସୁଧାରିବା ପାଇଁ ପ୍ରୟାସ କରାଯାଇଛି। ଆପଣ ବିରୋଧ କରୁଛନ୍ତି। ଯଦି ଆମେ କହିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଗୋଟେ ପ୍ରକାର ମାନେ ପ୍ରୟାସ କରିଛନ୍ତି ଏବଂ ଗତକାଲି ଯଦି ଆମେ କହିବା ଅନେକ ପ୍ରକାରର ବିରୋଧ ଆସିଛି, କଂଗ୍ରେସର ଅନେକ ବିରୋଧ କରିଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ସପକ୍ଷରେ ବିଲ୍ଟି ପାରିତ ହୋଇଛି। କ'ଣ କହିବେ?
ନାଇଁ, ମୁଁ ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନଟି ଥିଲା ଇତିହାସର ଏକ ଭୁଲ ପଦକ୍ଷେପ ଥିଲା ବୋଲି ଆପଣ କହୁଛନ୍ତି। ଦୟାକରି ଆପଣ ଏଇ କଥାଟି କୁହନ୍ତୁ ନାହିଁ, ଯାହାଫଳରେ କି ଯେଉଁ ଆମ ପୂର୍ବସୂରୀମାନଙ୍କୁ ଆପଣ ନିନ୍ଦିତ କରୁଛନ୍ତି।
ଆଚ୍ଛା।
ଆପଣ କହୁଛନ୍ତି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ଏ ନିଷ୍ପତ୍ତି ଭୁଲ ଥିଲା। ଆପଣ କହୁଛନ୍ତି
ଭୁଲ କଥା କହିନି ମୁଁ, ଏଠି କହିଛି ଗୋଟେ ଷ୍ଟେଟକୁ ସେତେବେଳେ ସିଚୁଏସନ ଦେଖି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇ ନିଷ୍ପତ୍ତିକୁ ବଦଳା ଯାଇଛି।
ଭୁଲ କ'ଣ ଥିଲା, ଇତିହାସରେ କ'ଣ ଭୁଲଟା ଥିଲା? ଦେଖନ୍ତୁ, ଆପଣ ଟିକେ ଆପଣଙ୍କର ପ୍ରସଙ୍ଗଟି କେବଳ ଆର୍ଟିକଲ 370, ସମସ୍ତେ ଭଲ ଭାବରେ ବୁଝନ୍ତୁ। ଆର୍ଟିକଲ 370ର ମୁଖ୍ୟ କଥା ଯୋଉଥିପାଇଁ ଏ କଥାଟି କୁହାଯାଉଛି ରିଗାର୍ଡିଂ ଡୋମିସାଇଲ, ଆଉ ଗୋଟିଏ କଥା ହେଲା ଲ୍ୟାଣ୍ଡ। ଏଇ କଥା ଛଡ଼ା ଏଇ ଯୋଉ ଡୋମିସାଇଲ ଆଉ ଲ୍ୟାଣ୍ଡ କଥା କୁହାଯାଉଛି, ଲ୍ୟାଣ୍ଡ ମଧ୍ୟ ଆପଣ ବହୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କିଣିପାରିବେନି, ଆପଣ ହିମାଚଳ ପ୍ରଦେଶରେ ମଧ୍ୟ କିଣିପାରିବେନି। ଏମିତି ବହୁତ ଗୁଡ଼ିକ special provision of the Indian constitution ବହୁତ ଗୁଡ଼ିଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍।
କିନ୍ତୁ ସେଠି ତ ଆମେ ଇଣ୍ଡିଆନ ଫ୍ଲାଗ ଉଡେଇ ପାରିବା ନା, ସେଠି ତ ଆମେ ଇଣ୍ଡିଆନ ଫ୍ଲାଗ ଉଡୁଛି ନା ସେଇଭଳି।
ଟିକେ ଆଜ୍ଞା ଶୁଣନ୍ତୁ, ବଢିଆ ବଢିଆ କଥାଟି ଆପଣ କହିଛନ୍ତି।
ହଁ।
ଆଜି ସୁଦ୍ଧା ମଧ୍ୟ ଆଜି 1947 ମସିହା ପାଖରୁ ବାରମ୍ବାର କେବଳ ଯେ କଂଗ୍ରେସ ମାନେ ଭାରତବର୍ଷରେ ଶାସନ ଗାଦିରେ ବସି ସେ କଥା ନୁହେଁ, ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ବ୍ୟକ୍ତି ମଧ୍ୟ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଥିଲେ। ଆମ ଦେଶରେ ଗୋଟିଏ କଥା ହେଲା Kashmir is an integral part of India. ତାହେଲେ ଆପଣ କହିବାକୁ ଚାହୁଁଛନ୍ତି କାଶ୍ମୀର ଏପର୍ଯ୍ୟନ୍ତ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନଥିଲା, ଗତକାଲି 370 ଧାରା ଉଚ୍ଛେଦ କରାଗଲା ପରେ କାଶ୍ମୀର ଭାରତ ବର୍ଷରେ ମିଶ୍ରଣ ହେଲା, ଏହା ପୂର୍ବରୁ ଗୋଟେ ଡିସ୍ପ୍ୟୁଟେଡ ଟେରିଟୋରି ଥିଲା।
ଏହା ଯଦି ସତ୍ୟ ତାହେଲେ କୁହନ୍ତୁ ହଁ। ମୋର ପ୍ରଶ୍ନ ଥିଲା, Kashmir is an integral part of India.
ଆଚ୍ଛା,
ଆମେ ଏଇ କଥାଟା ସବୁଦିନ କହୁଛୁ, ଏ କଥା ମଧ୍ୟ ଆମେ କହୁଛୁ। ଆମେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା କରୁନାହୁଁ। ଯଦି କିଛି ଡିସ୍ପ୍ୟୁଟ ଥିଲା, ଯଦି କିଛି ଡିସ୍ପ୍ୟୁଟ ଥିଲା, ତା ଆମେ ସମାଧାନ କରିବୁ।
ଏଟା କ୍ଲିୟର କରିଦେଉଛି।
ତେଣୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଏକା ଆମେ କହୁନୁ, ଭାରତ ବା କଂଗ୍ରେସର ଏଟା ନାରା ନୁହେଁ, ଏଟା ସାରା ଭାରତର ଜନ ମନ ଗଣଙ୍କର ନିଷ୍ପତ୍ତି। ଆପଣ ତାହେଲେ କ'ଣ କହୁଛନ୍ତି ଯେ ଆର୍ଟିକଲ 370 ଦ୍ୱାରା କାଲି କେବଳ ପ୍ରକୃତର କାଶ୍ମୀରର ଭାରତର ବିଲୟ ହେଲା, ଆଗରୁ ବିଲୟ ହେଇନଥିଲା?
କେମିତି ହେଇଥିଲା?
ଟିକେ ଯଦି ଏକଥା ନୁହେଁ, ତାହେଲେ କୁହନ୍ତୁ କାଶ୍ମୀର ପୂର୍ବରୁ ଭାରତରେ ବିଲୟ ହେଇନଥିଲା, ଏହା କୁହନ୍ତୁ।
କେମିତି ହେଇଥିଲା ଆପଣ କୁହନ୍ତୁ।
ତେଣୁ Kashmir was never an integral part of India, ଏକଥା କହିବା ଦରକାର। ଯୋଉ ଦଳମାନେ ଏଭଳି ଆଡଭୋକେସି କରୁଛନ୍ତି, ତାହେଲେ ଆଜି ଆପଣଙ୍କ ଷ୍ଟୁଡିଓରେ ରାଜ୍ୟବାସୀ ଏବଂ ରାଜ୍ୟ ବାହାରେ ଥିବା ଲୋକମାନଙ୍କୁ ଏ କଥାଟି କୁହନ୍ତୁ। ଏକ ଦ୍ୱିତୀୟ କଥା, ଯୋଉ କଥା ମୋର ବଡ଼ ଭାଇ କହୁଥିଲେ, କଂଗ୍ରେସ ଦଳ ଭୟଭୀତ ହେଇଛି। ଏକ ଗଣତନ୍ତ୍ରରେ ଏକ ରାଜନୈତିକ ଦଳକୁ ଆପଣ ଆଜି ସଂଖ୍ୟାଗରିଷ୍ଠ ଦଳ, ସଂଖ୍ୟାର ଅହଙ୍କାରରେ ଆପଣ ଯଦି ପ୍ରତିପକ୍ଷ ଦଳକୁ ଯଦି ଭୟଭୀତ କରାଉଛନ୍ତି, ଆମେ ଭୟଭୀତ ହୋଇଯାଇଛୁ, ତାହେଲେ ଗଣତନ୍ତ୍ରର ମୂଲ୍ୟବୋଧଟିକୁ ଆପଣ କିଭଳି ଭାବରେ ଟେକି ରଖିଛନ୍ତି ତା ଆପଣଙ୍କୁ ଭଲ ଭାବରେ ଜଣା। ତୃତୀୟ କଥାଟିକୁ ଆସନ୍ତୁ ଯେ ପ୍ରସଙ୍ଗ ହେଲା ଆର୍ଟିକଲ 370 ଏବ୍ରୋଗେଟ୍ କଲା ପରେ ଜମ୍ମୁ କାଶ୍ମୀରର ଉନ୍ନତି ଘଟିବ। କୁହନ୍ତୁ, ଏବେ ତ ପ୍ରେସିଡେଣ୍ଟ ରୁଲ ଥିଲା, ଏଇ ଯେତିକି ଦିନ ପ୍ରେସିଡେଣ୍ଟ ରୁଲ ହେଲା ସେତିକି ଭିତରେ କୌଣସି ପ୍ରକାରର କେନ୍ଦ୍ର ସରକାର କହିବେ କି ଗୋଟିଏ ମାତ୍ର ଡେଭଲପମେଣ୍ଟାଲ ୱାର୍କ କ'ଣ ହେଇଛି? ଆପଣ ଦେଖନ୍ତୁ, ଦୀର୍ଘ 1947 ମସିହା ପାଖରୁ 2019 ଭିତରେ ବହୁ ସମୟରେ ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରାଯାଇଛି। ତାହେଲେ ସେଠିକାର ବିକାଶର ଦାୟିତ୍ୱ କାହାର? ବିକାଶର ଦାୟିତ୍ୱ ସରକାରଙ୍କର।
ଆଚ୍ଛା, ସେତେବେଳେ
କିନ୍ତୁ ସେ ଲୋକମାନଙ୍କୁ ଆପଣ ଦେଖନ୍ତୁ, ଆର୍ଟିକଲ 370 ଆମେ କାହା ପାଇଁ ଉଠେଇଲେ? ଆମେ ଉଠେଇଲୁ ସେ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ। କାହିଁକି ଆମେ ଡିବେଟ୍ ଆଣ୍ଡ ଡିସ୍କସନ ବୋଥ ହାଉସେସର ପାର୍ଲାମେଣ୍ଟରେ କରିଥାନ୍ତୁ, ଲୋକମାନଙ୍କ ପାଖକୁ ଯାଇଥାନ୍ତୁ? ଯେହେତୁ ଜନମନ ଗଣଙ୍କର ହିତ ପାଇଁ ଯଦି କୌଣସି ନିଷ୍ପତ୍ତି ନିଆହେଉଥିଲା, ତାହେଲେ ତାଙ୍କୁ କାହିଁକି ଅନ୍ଧାରେ ରଖି ଏଭଳି କାର୍ଯ୍ୟ କରାଗଲା?
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ
ଭାରତ ବର୍ଷର ଖାଲି ଜମ୍ମୁ କାଶ୍ମୀର ନୁହେଁ, ସାଧାରଣ ଲୋକଙ୍କୁ କୁହାଗଲା there is a ଗୋଟେ କଣ ମିଳିଛି ନା ଗୋଟେ ଆପଣଙ୍କୁ ଆମକୁ ଗୋଟେ ହୋମ ମିନିଷ୍ଟର।
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଜାମ୍ମୁ କାଶ୍ମୀରକୁ ଭାରତର ଅନ୍ୟ କେଉଁ ଷ୍ଟେଟ୍ ସହିତ କମ୍ପେୟାର କରାଯାଇ ପାରିବ ନାହିଁ। କାହିଁକି ନା ସେଇଟା ହେଉଛି ଗୋଟେ ବର୍ଡର ଷ୍ଟେଟ୍। ବର୍ଡର ଆମେ ଜାଣିପାରିବାନି ଓଡ଼ିଶାରେ ରହିକିରି ଯେ ପାକିସ୍ତାନ ଯଦି ଗୋଟେ ତମର ବର୍ଡରରେ ଅଛି, ସେ ଜାଗାର ଲୋକ କେଉଁ ଭଳିଆ ଭାବରେ ଚଳନ୍ତି, କେଉଁ ଭଳିଆ ଭାବରେ ସିକ୍ୟୁରିଟି ଇସ୍ୟୁ ସେଠି ଥାଏ, କେଉଁ ଭଳି ଭାବରେ ସୈନିକ ସେଠି ମୁତୟନ ଥାଆନ୍ତି, ଆଉ ସେଇଟା ଗୋଟେ ନର୍ମାଲ ଲାଇଫକୁ କେଉଁ ଭଳିଆ ଭାବରେ ଆଫେକ୍ଟ କରେ, ସେଇଟା ଆମେ ଓଡ଼ିଶାରେ ବସିକି ଚିନ୍ତା ବି କରିପାରିବାନି। ଦ୍ୱିତୀୟ କଥା ହେଉଛି ଯେ ଟାଇମିଂ ଚେଞ୍ଜ ନିଶ୍ଚିତ ଭାବରେ ଦରକାର ଥିଲା, ପହଞ୍ଚି ପାରୁନଥିଲା। ଆପଣ ଦେଖନ୍ତୁ ଯେ ଜାମ୍ମୁ କାଶ୍ମୀରକୁ ଆପଣ ଯଦି କମ୍ପେୟାର କରିବେ, ପର କ୍ୟାପିଟା ଇନକମ୍ ଛାଡ଼ି ଦିଅନ୍ତୁ, ଯଦି ତାର ଓଭରଅଲ୍ ଡେଭଲପମେଣ୍ଟ, ତାର ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକରି ସବୁ ଜିନିଷ ଦେଖିବେ, ପ୍ରୋବାବଲି ଭାରତର ସବୁଠୁ ତଳେ ଥିଲା। ଆଚ୍ଛା, ଯଦି ତଳେ ଥିଲା, କାହିଁକି ପହଞ୍ଚି ପାରୁନଥିଲା? ନା ଯୋଡ଼ିଏ ତିନିଟି ଲୋକଙ୍କ ହାତରେ ପୁରା କଣ୍ଟ୍ରୋଲ, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଯାହା ବି ଏଠି ପଲିସି ତିଆରି କରିବ, ସେଇଟାକୁ ସେଠିକାର ଆସେମ୍ବଲି ମନା କରିଦେବ।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆମେ କହିଲେ ଯେ ବର୍ତ୍ତମାନ କାହିଁକି, ଏତେ ବର୍ଷ ହେଲା ହେଲାନି, ବର୍ତ୍ତମାନ କାହିଁକି? ଶୁଣ, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଯେଉଁ ମିଷ୍ଟେକ୍ କଥା ମାନେ ସେ କହିଲେ, ମୁଁ ତାକୁ ଟିକିଏ ଅଲଗା ଭାବରେ ରଖିବାକୁ ଚାହୁଁଛି ଯେ ଗୋଟେ ସମୟରେ ଗୋଟେ ସରକାରଙ୍କ ପାଖରେ ଯେତିକି ତଥ୍ୟ ଥାଏ, ସେ ତଥ୍ୟ ଉପରେ ଭିତ୍ତି କରିକିରି ସେମାନେ ଗୋଟେ ଡିସିସନ୍ ନିଅନ୍ତି। ପରେ ହୁଏତ ସେ ଡିସିସନଟା ଭୁଲ ବୋଲି ପ୍ରମାଣିତ ହୁଏ ବା ବେଳେବେଳେ ଠିକ୍ ବୋଲି ପ୍ରମାଣିତ ହୁଏ। କିନ୍ତୁ ଯେତେବେଳେ ଜବାହରଲାଲ ନେହେରୁ ଯେତେବେଳେ ଯୁଦ୍ଧ ଲାଗିଥିଲା ଯେ ଇନଫିଲ୍ଟ୍ରେଟର ମାନଙ୍କୁ ଭାରତୀୟ ସେନା ଘୋଡ଼େଇ ଘୋଡ଼େଇ ଯାଉଥିଲା, ଅଧା ବାଟରେ କ'ଣ ହେଲା ନା ସିଜ୍ ଫାୟାର ଡିକ୍ଲେୟାର କରିଦେଲେ। ସୋ ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର, POK, ସେଇଠି ରହିଗଲା, ନହେଲେ ଭାରତୀୟ ସେନା ସେଇଟାକୁ ବି ପୁରା କଭର କରିକି ପୁରା ସମ୍ପୂର୍ଣ୍ଣ କାଶ୍ମୀରକୁ ଭାରତର ଅଙ୍ଗବିଶେଷ କରିଦେଇଥାନ୍ତେ।
ହଁ, ମାଡ଼ି ଆସିଥାନ୍ତେ। ଆଜ୍ଞା,
ସେଇଟା ଦେଖନ୍ତୁ, ସେତେବେଳେ କ'ଣ ପାଇଁ ସେ ଡିସିସନ୍ ନେଇଥିଲେ, ଆମର ସବୁ ତଥ୍ୟ ଆମ ହାତରେ ନାହିଁ। ତେଣୁକରି ସେ ଯେଉଁ ଡିସିସନ୍ ସେଟା ପରେ ଭୁଲ ପ୍ରମାଣିତ ହେଲା, କିନ୍ତୁ ମେ ବି ସେତେବେଳେ ତାଙ୍କୁ ଠିକ୍ ଲାଗିଲା ଯେ ଏଇଟା ସବୁଠୁ ଭଲ ଡିସିସନ୍ ବୋଲି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଆମର ଟାଇମିଂ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଏଭଳିଆ ଅବସ୍ଥା ସମ୍ପୂର୍ଣ୍ଣ ବିଶ୍ୱରେ ଆସିଲାଣି, ପ୍ରତ୍ୟେକ ଦେଶ ବର୍ତ୍ତମାନ କହୁଛନ୍ତି ଯେ ଆମେ ଟେରୋରିଜିମକୁ ସହିବୁନି। ମାନେ ଏ ସେଣ୍ଟିମେଣ୍ଟ ଏଗେନଷ୍ଟ ଟେରୋରିଜିମ ବର୍ତ୍ତମାନ ପୁରା ସମଗ୍ର ବିଶ୍ୱରେ ଅଛି। ତେଣୁକରି ଏଇ ଯେଉଁ ସମୟରେ ଆମେ ଯେହେତୁ ସେଇ ଗୋଟେ ଆର୍ଟିକଲ ପାଇଁ ଯେଉଁ ଇନଫିଲ୍ଟ୍ରେସନ୍ ହେଉଥିଲା, ଯେତିକି ଟେରୋରିଜିମ ସେଠି ବୃଦ୍ଧି ପାଉଥିଲା, ସେ ବାଟ ଦେଇକରି ଯେଉଁ ଭାରତ ମାନେ କୁ ପ୍ରବେଶର ଗୋଟେ ଦ୍ୱାର ରହିଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଯାହା ଷ୍ଟେପ୍ ନିଆଗଲା, ମୋତେ ଲାଗୁଛି ବର୍ତ୍ତମାନ ଆମେ ଯେତିକି ଆମର ପରିସ୍ଥିତି ବିଷୟରେ ଜାଣିଛେ, ଏଇଟା ହେଉଛି ଗୋଟେ ଠିକ୍ ଷ୍ଟେପ୍। ଆଉ ବର୍ତ୍ତମାନ ସମଗ୍ର ବିଶ୍ୱର ଗୋଟେ ସପୋର୍ଟ ମିଳିବ ଆମକୁ, ୟୁନାଇଟେଡ୍ ନେସନଠୁ ଆରମ୍ଭ କରି। ବର୍ତ୍ତମାନ ଦେଖନ୍ତୁ ଆମେରିକା କ'ଣ କହିଲା। ଆମେରିକା ସାଙ୍ଗେ ସାଙ୍ଗେ ତାଙ୍କର ବୈଦେଶିକ ମନ୍ତ୍ରାଳୟ ତରଫରୁ ସେମାନେ କହିଲେ ଯେ ନାଇଁ, ଏଇଟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ୟା ଦେହରେ କେହି ଇଣ୍ଟରଫିୟର କରିବେ ନାହିଁ। ତେଣୁକି ସେ ସପୋର୍ଟଟା ଆସିଲା ଆମକୁ। ଇସ୍ରାଏଲ ଆମକୁ ସପୋର୍ଟ ଦେଇସାରିଛି, ଅନ୍ୟାନ୍ୟ ଦେଶ ସପୋର୍ଟ ଦେଇସାରିଛନ୍ତି। ତେଣୁକି ଏଇଟା I think this was the right timing. I think it is a pro development decision. ଆଉ ସେଇଥିପାଇଁ ବିଜୁ ଜନତା ଦଳ ଏଇଟାକୁ ସମର୍ଥନ ଦେଇଛି।
କିନ୍ତୁ ଏଇଠି ନିହାତି ଶ୍ରୀଯୁକ୍ତ ମିଶ୍ର, ଗୋଟେ ପ୍ରଶ୍ନ ନିହାତି ଉଠୁଛି। ଯଦି ଆମେ କହିବା ଯେ ଆନ୍ତର୍ଜାତୀୟ ସ୍ତରରେ କୁହାଯାଉଥିଲା ଯେ କାଶ୍ମୀରକୁ ଇଣ୍ଡିଆନ ଅକୁପାଏଡ୍ କାଶ୍ମୀର ବୋଲି କୁହାଯାଉଥିଲା, ଯଦି ଏଇଟା ଆଭ୍ୟନ୍ତରୀଣ ବ୍ୟାପାର କଥା ଯଦି ଉଠେଇଛି, ଆମେରିକା ଉଠେଇଛି ଯେ ଏଇଟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଭାରତୀୟ ଆମେ ବିଶ୍ୱାସ କରିବା ଯେ ଏଇଟା ହେଉଛି ଆମ ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଅନ୍ତର୍ଜାତୀୟ ଫୋରମରେ ଏଇଟା ଆମ ଆନ୍ତର୍ଜାତୀୟ ଫୋରମରେ କିଛି ପ୍ରଭାବ ନିହାତି ଭାବରେ ପକେଇବ, କାହିଁକି ନା ଏଇଟା ସବୁ ଅନ୍ତର୍ଜାତୀୟ ଫୋରମ ଭାବିବେ ନାହିଁ ଯେ ଏଇଟା ଆମର ଯୋଉ ଭାରତୀୟର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ସମସ୍ତେ ଭାବିବେ କି?
ନାଇଁ, ଯଦି ସେମାନେ ଭାବିଥାନ୍ତେ, ୟୁନାଇଟେଡ୍ ନେସନ ବି ଆଜି ତାଙ୍କର ଗୋଟେ ରିମାର୍କ ଦେଇଛନ୍ତି ୟା ଉପରେ। ସେ ଇଏ ଡିସିସନକୁ ଠିକ୍ ବା ଭୁଲ ସେ ବିଷୟରେ କିଛି କହିନାହାନ୍ତି। ସେ କେବଳ ଭାରତ ଆଉ ପାକିସ୍ତାନ ଦୁଇ ଦେଶକୁ କହିଛନ୍ତି ଯେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଆପଣ ପିସ୍ ମେଣ୍ଟେନ୍ କରନ୍ତୁ, ରିଷ୍ଟ୍ରେନ୍ ରଖନ୍ତୁ, ସିଚୁଏସନକୁ ଫର୍ଦର ଡିଟୋରିଏଟ୍ କରିବା ପାଇଁ ଦିଅନ୍ତୁ ନାହିଁ, ସେତିକି କହିଛନ୍ତି। ତେଣୁକରି ସପୋର୍ଟ ୟୁନାଇଟେଡ୍ ନେସନର ନିଶ୍ଚିତ ଭାବରେ ଅଛି। ଯଦି ୟୁନାଇଟେଡ୍ ନେସନ ଭାବିଥାନ୍ତା ଯେ ଭାରତ ସରକାର ଗୋଟେ ବହୁତ ବଡ଼ ଭୁଲ କରିଦେଲେ, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଭିତରେ ତାର ସ୍ୱର ଉତ୍ତୋଳନ କରିଥାନ୍ତେ।
ତ ନିହାତି ଭାବରେ ଆମେ ଭାରତୀୟ ହିସାବରେ ଆଶା କରିବା ଯେ ଏଭଳି ପଦକ୍ଷେପ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଦେବ ବୋଲି ଆମ ଭାରତୀୟଙ୍କ ପାଇଁ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ 370 ଉଛେଦ୍ଦ ପରେ ଏବଂ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ଫାଇଦା ଆପଣ ସମସ୍ତେ ଜାଣିଲେ କିଭଳି ଭାବରେ ସୁବିଧା ପାଇପାରିବେ, ସମସ୍ତ ସୁବିଧା ଯାହା ସବୁ ରାଜ୍ୟ ପାଉଛନ୍ତି କେନ୍ଦ୍ର ସରକାରଙ୍କର, ସେଭଳି ସୁବିଧା ଜାମ୍ମୁ କାଶ୍ମୀରବାସୀ ପାଇପାରିବେ। କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଥିଲା ସେତେବେଳେ ପଣ୍ଡିତମାନଙ୍କୁ, ଯୋଉ କାଶ୍ମୀର ପଣ୍ଡିତମାନଙ୍କୁ ଗୋଟେ ପ୍ରକାର ବିତାଡ଼ିତ କରାଯାଇଥିଲା, ଏବେ ସେଇ ପଣ୍ଡିତମାନଙ୍କୁ କିଭଳି ଫେରାଇ ଆଣିପାରିବେ ସେ ନେଇକି ପ୍ରୟାସ କରାଯାଇପାରିବ କି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବେ। ଦ୍ୱିତୀୟ କଥା, ଗୋଟେ ପ୍ରଶ୍ନର ଉତ୍ତର ବି ମୁଁ ଦେବାକୁ ଚାହେଁ, କାରଣ ବହୁତ ଭିଉଅର୍ସ ଯେଉଁମାନେ କି କନଫ୍ୟୁଜନ ଭିତରେ ଅଛନ୍ତି। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଇଏ ନାରାରେ ଥିଲା। କିନ୍ତୁ ମୁଁ 5 ବର୍ଷ ତଳେ ଯାଇଛି ଜାମ୍ମୁ କାଶ୍ମୀର, ଲେ ଲଦାଖଠୁ ଆରମ୍ଭ କରିକି ଏବଂ ଶୀର୍ଷସ୍ଥାନ ପର୍ଯ୍ୟନ୍ତ ମୁଁ ଅନେକ ଜାଗା ବୁଲିଛି। ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ଛକରେ ଲେଖା ହେଇଥିବା ମୁଁ ଦେଖିଛି, "ହିନ୍ଦୁସ୍ତାନୀ କୁତ୍ତେ ୟହାଁ ସେ ଭାଗ ଯାଓ।" ତ ହିନ୍ଦୁସ୍ତାନୀ କୁତ୍ତେ ଯଦି ସେଇଠୁ ପଳେଇ ଆସିବା ଦରକାର, ତାହେଲେ ଜାମ୍ମୁ କାଶ୍ମୀର କେବଳ ନାରାରେ ଆମର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ତେଣୁ ଜାମ୍ମୁ କାଶ୍ମୀରରେ ଯେଉଁ ଶାନ୍ତି ଫେରାଇ ଆଣିବା ପାଇଁ ବ୍ୟବସ୍ଥା ହେଇଛି। ଦ୍ୱିତୀୟ କଥା, ଜାମ୍ମୁ କାଶ୍ମୀରରେ ଯେଉଁ ଇନଫିଲ୍ଟ୍ରେଟର୍ସ ବାହାରୁ ଆସୁଥିଲେ, ସେଇମାନେ ଆତଙ୍କବାଦର ଆଡ୍ଡା ଜମେଇକି ସେଠି ରହୁଥିଲେ। ତୃତୀୟ କଥା, ସେଇଠି ଆମର ସ୍ଥାନୀୟ ଯୁବକ ମଧ୍ୟ ଯେଉଁମାନେ କି ପଥର ମାଡ଼ ପାଇଁ ଏକଦମ ମାନେ ପଇସା ପାଇକି ପଥର ମାଡ଼ କାମରେ ଲାଗୁଥିଲେ, ସେଇମାନେ ମଧ୍ୟ ବର୍ତ୍ତମାନ ଆତଙ୍କିତ ଯେ ଆମେ କରିବୁ କ'ଣ। ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେବ, ସେ ବ୍ୟବସ୍ଥା ସାଧାରଣ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ହେବାର ଗୋଟେ ମାନେ ଚିଠା ପ୍ରସ୍ତୁତ କରିଦିଆଯାଇଛି। କିନ୍ତୁ ଯେଉଁ କଥା ଆଉ ଗୋଟେ ବିଷୟ ଉଠିଲା ଯେ ରାଷ୍ଟ୍ରପତି ଶାସନ ସମୟରେ କ'ଣ ବିକାଶ ହେଇଛି? ରାଷ୍ଟ୍ରପତି ଶାସନ ସମୟରେ ଗୋଟେ ଷ୍ଟାଟସ୍କୋ। ରାଷ୍ଟ୍ରପତି ଶାସନ ସମୟରେ ଯେ ବିକାଶର ଅନେକ କାମ ହେଇପାରିବ, ଏବଂ ସେମାନେ ତ 56 ଥର ରାଷ୍ଟ୍ରପତି ଶାସନ ଲାଗୁ କରିଛନ୍ତି ବିଭିନ୍ନ ଜାଗାରେ, କ'ଣ ବିକାଶ କରିছে? ସେମିତି ଗୋଟେ ଭେଗ କଥା କହିବା ଉଚିତ ନୁହଁ। ରାଷ୍ଟ୍ରପତି ଶାସନ ସମୟରେ ପିସ୍ ଆଣ୍ଡ ହାରମୋନି ମେଣ୍ଟେନ୍ କରିକି ଫେର ଲାଇମ୍ ଲାଇଟ୍କୁ ଷ୍ଟ୍ରିମ୍ ଲାଇନ୍କୁ ଆଣିବା, ଇଏ କାମ ହେଉଛି ରାଷ୍ଟ୍ରପତି ଶାସନର। ବର୍ତ୍ତମାନ ସେ ଯୋଜନା ଆଧାରରେ କାମ ଚାଲିଛି। ଆଗାମୀ ଦିନରେ ଯେତେବେଳେ ଏ ଯେଉଁ ଟ୍ରାନଜିଟ୍ ପିରିୟଡ଼ଟା ଓଭର ହେଇଯିବ, ସେତେବେଳେ ବିକାଶର ଧାରା ନିଶ୍ଚିତ ଭାବେ କାମ ଦେବ। ଏବଂ ଜାମ୍ମୁ କାଶ୍ମୀର ଅଧିବାସୀ ବର୍ତ୍ତମାନ ସେମାନେ ଇନକଲକୁଲେଟ୍ କରିସାରିଲେଣି, ମନସ୍ଥିତି ଭିତରେ ଭାବି ସାରିଲେଣି ଯେ ଆମ ପାଇଁ ବିକାଶର ଧାରା ଆଗାମୀ ଦିନରେ କ'ଣ ହେବ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ନିହାତି ଭାବରେ। ଆଜି ଗୋଟେ ଗତକାଲି ଅମିତ ଶାହ କହିଲେ ଗୃହମନ୍ତ୍ରୀ ଯେ ଆମେ ଜାମ୍ମୁ କାଶ୍ମୀର ପାଇଁ କିଛି ବି କରିପାରିବୁ, ଜୀବନ ବି ଦେଇପାରିବୁ ବୋଲି କହିଛନ୍ତି। ଏବଂ ଗୋଟେ ପ୍ରକାର ଆମେ କହିବା ଯେ ଜାମ୍ମୁ କାଶ୍ମୀର ପାଇଁ କିଛି ବି କରିବା ପାଇଁ ସମସ୍ତେ ଆଗେଇ ଆସୁଛନ୍ତି ଏବଂ ଏଭଳି ସ୍ଥିତି ଗୋଟେ ଏମିତି ଉପୁଜିଛି, ଏ ସ୍ଥିତିକୁ ଆପଣ ଆଗାମୀ ଦିନରେ କ'ଣ ଦେଖିବେ? ଗୋଟେ ଯୁଦ୍ଧ ପରିସ୍ଥିତିକୁ ଆମେ ଆଶଙ୍କା କରିପାରିବା କି?
କିଛି ହବ ନାହିଁ, ସବୁ ଠିକଠାକ ହବ। ଯୁଦ୍ଧ ପରିସ୍ଥିତିରେ ମାନେ ଆମର ଯିଏ ଅଛନ୍ତି ବର୍ତ୍ତମାନ ପଡ଼ୋଶୀ ହୁଅନ୍ତୁ, ସେ ଆପଣଙ୍କର ଚାଇନା ହଉ କି ବା ଆପଣଙ୍କ ପାକିସ୍ତାନ ହଉ, they have realized where India stands today.
କାହିଁକିନା Pakistan ଧମକ ଆଇସିଜେ ର ଦ୍ୱାରସ୍ଥ ହେବା ପାଇଁ କହିସାରିଲାଣି ବର୍ତ୍ତମାନ ପାକିସ୍ତାନ ଏବଂ ଅନେକ ସମୟରେ ଥ୍ରେଟନିଂ ମଧ୍ୟ ଚାଲିଛି ପାକିସ୍ତାନର।
ତାର ଇଣ୍ଡିଆର ଷ୍ଟ୍ରେଙ୍ଗଥ କ'ଣ ଅଛି। କାହା ପାଖକୁ ଯିବ?
ଆଇସିଜେ ର ଦ୍ୱାରସ୍ଥ, international court of justice.
Court of Justice,
ସେଠି କ'ଣ ଅଛି? ସେଠି କ'ଣ ଇଣ୍ଡିଆର କ'ଣ କରିଛି ଯେ ଆଇସିଜେ ପାଖକୁ ଯିବ? କୋଉ କେସ୍ ନେଇକି ଯିବ?
ସେ ଗତକାଲି ଅଲରେଡି କହିସାରିଲେଣି ତାଙ୍କର ପାକ ପ୍ରଧାନମନ୍ତ୍ରୀ।
ଏଇଟା ତାର କ'ଣ ତାର ଏଠି କାହାର ନୋ ଆମେ କହିପାରିବା international agency has got any work to do in our internal affairs.
United Nations United Nations
That ମାନେ that remains ଦି ଆମେ କହିପାରିବା ଷ୍ଟାଟସ୍।
ନାରା ବି କାଲି ପାକିସ୍ତାନରେ ନାରା ବି କରାଯାଇଛି, ସେମାନେ ନାରା କରିଛନ୍ତି।
ସେଥିରେ କିଛି ନାହିଁ। ବର୍ତ୍ତମାନ କାଶ୍ମୀର ଏପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ ଥିଲା ଯେ କାଲି ସବୁଠୁ ବଡ଼ ଏଇ ଯୋଉ ଟେକ୍ ଆୱେ ହେଉଛି ଆର ଗତକାଲି ପର୍ଯ୍ୟନ୍ତ ଆଲୋଚନା ହେଉଥିଲା ଯେ ଏଇ ଯୋଉ ଜାମ୍ମୁ କାଶ୍ମୀରର ଯୋଉ ଗୋଟେ ପ୍ରୋବ୍ଲେମ ବୋଲି ଗୋଟେ ଆଲୋଚନା ହେଉଥିଲା ଏବଂ ଏ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ bilateral talk between India and Pakistan ଦରକାର ବୋଲି, ତା ବାହାରେ କିଛି ହେଇପାରିବନି ବୋଲି କୁହାହେଉଥିଲା। କିନ୍ତୁ କାଲିଠାରୁ ଏଇଟାର ବି ଅନ୍ତ ପଡ଼ିଯାଇଛି। ଏଇଟା Kashmir is no longer a problem and there is no need of any bilateral talk. ଏଇ ମେସେଜଟା ଇଣ୍ଡିଆ ୱାର୍ଲଡ କମ୍ୟୁନିଟିକୁ ଦେଇଦେଇଛି। World community has accepted it, acknowledged it. ତାପରେ ଆଉ କିଛି ପ୍ରଶ୍ନ ନାହିଁ, ଏଠି କାହାର ବି କିଛି କରିପାରିବାର ନାହିଁ। ଏବଂ ପ୍ରଥମରୁ ଆପଣ ଯୋଉଟା କହୁଥିଲେ, ଟିକେ କରେକ୍ଟ କରିଦେବି ଯେ ୟୁନାଇଟେଡ୍ ନେସନ୍ସର ବର୍ତ୍ତମାନ ପୋଜିସନ ହେଉଛି ଯେ ଆମ ପାଖରେ ଯେତିକି କାଶ୍ମୀର ଅଛି ସେଇଟା ଇଣ୍ଡିଆର, ସେପଟରେ ଯୋଉଟା ପାକିସ୍ତାନ ଅଛି ସେଇଟା ପାକିସ୍ତାନର ବର୍ତ୍ତମାନ ଷ୍ଟାଟସ୍ କୁଓ। ଏଠି ୟୁନାଇଟେଡ୍ ନେସନ୍ସ କିଛି କରିପାରିବନି କି ଡୋନାଲ୍ଡ ଟ୍ରମ୍ପ ବି ଗୋଟେ ମେସେଜ ପାଇଯାଇଛନ୍ତି, ଯିଏ ଜଣାତରେ ହଉ କି ଅଜାଣତରେ ହଉ, ସେ ଗୋଟେ ତାଙ୍କର ଗୋଟେ ଆଉଟବର୍ଷ୍ଟ ହେଇଯାଇଥିଲା ଯେ ମୁଁ ମିଡିଏଟ୍ କରିବାକୁ ରାଜି, ସିଏ ବି ଗୋଟେ ମେସେଜ ପାଇଯାଇଛନ୍ତି ଯେ ଏଇଟା ହେଉଛି ଭାରତର ଇଣ୍ଟରନାଲ ଆଫେୟାର୍ସ। ସେମାନେ ତାଙ୍କର ସେଠି ତାଙ୍କର ଷ୍ଟାବିଲିଟି ରଖିବା ପାଇଁ, ସ୍ଥିରତା ଏବଂ ତାଙ୍କର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ତାଙ୍କର ସେମାନେ ଯାହା କରିପାରିବେ, ଆମର କିଛି କରିପାରିବେ ନାହିଁ।
ଆଚ୍ଛା
ସେ ମେସେଜଟା ବି ଡୋନାଲ୍ଡ ଟ୍ରମ୍ପ ପାଇସାରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ବି ଭବିଷ୍ୟତରେ କେବେ ପାଟି ଖୋଲି ପାରିବେ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେହେତୁ ସମୟ ସରି ଆସିଲାଣି, ବହୁତ କମରେ ଆମେ ଯିବା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଏବେ ଏତେ ଐତିହାସିକ ନିଷ୍ପତ୍ତି ଆମେ ଯଦି କହିବା, ଗୋଟେ ଟ୍ରିପଲ ତଲାକ ଉପରେ ନିଷ୍ପତ୍ତି ଗୋଟେ ନିଆଗଲା ଏବଂ ତାପରେ ପରେ ଏଇଟା ଗୋଟେ ବଡ଼ ନିଷ୍ପତ୍ତି ବୋଲି କହିପାରିବା। ତାପରେ ଯୋଉ ରାମ ମନ୍ଦିର ବିବାଦ ବିଭିନ୍ନ ପ୍ରସଙ୍ଗରେ ବା ବିଭିନ୍ନ ଦୀର୍ଘ ବର୍ଷ ଧରି ରାମ ମନ୍ଦିର ବିବାଦ ଗୋଟେ ପ୍ରକାର ରହି ଆସିଛି ଏବଂ ଏଇ ବିବାଦକୁ ସମାଧାନ କରିବା ପାଇଁ ଗୋଟେ ପଣ ନେଇଛନ୍ତି ବୋଲି ମୋଦି ସରକାର କହିପାରିବା। କେମିତି ଦେଖିବେ ଆପଣ? ଭାବୁଛନ୍ତି ରାମ ମନ୍ଦିର ବିବାଦ ମଧ୍ୟ ଏଭଳି ଭାବରେ ଗୋଟେ ଐତିହାସିକ ବିବାଦ, ଐତିହାସିକ ନିଷ୍ପତ୍ତି ହେଇପାରିବ ବୋଲି?
ଦେଖନ୍ତୁ, ଗୋଟାଏ କଥା ମୁଁ କହିବି ଯେ ଏ ସରକାର, ମାନେ ମୁଁ କହୁନି, ମାନେ ସରକାର ଗୋଟାଏ ମୋତେ ଯେତିକି ଲାଗୁଛି, ତାଙ୍କର ଯେତିକି କାର୍ଯ୍ୟାବଳୀ ମୁଁ ଷ୍ଟଡି କରୁଛି ବା ଲକ୍ଷ୍ୟ କରୁଛି, ସେମାନେ ଏମିତି କୌଣସି ଗୋଟେ ତରବରିଆ ନିଷ୍ପତ୍ତି ନେବାକୁ ଯାଉନାହାନ୍ତି ଯୋଉଟା ଇତିହାସରେ ତାଙ୍କୁ ଗୋଟେ ଯେମିତି ଆଜି କିଛି ନାଁ ଆସୁଛି, ଯେମିତି ତାଙ୍କୁ ବଦନାମ କରିବା, ଧରନ୍ତୁ ତାଙ୍କ ନାଁ ନେଇକରି ଅପବାଦ ଦିଆଯାଉଛି, ସେମିତି କିଛି ଗୋଟେ ଭବିଷ୍ୟତର ବଂଶଧର ଆସିବେ, ଅପବାଦ ଦେବେ, ସେମିତି କିଛି ନିଷ୍ପତ୍ତି ଏ ସରକାର ନେବ ବୋଲି ମୁଁ ଭାବୁନି। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ରାମ ଜନ୍ମଭୂମି ବାବରି ମସଜିଦ ଯେଉଁ ପ୍ରୋବ୍ଲେମଟା ଚାଲିଛି, the government wants to solve it within the constitutional framework. ଏବଂ ବର୍ତ୍ତମାନ ଆପଣ ଜାଣନ୍ତି ସେ ଯେଉଁ ରାମ ଜନ୍ମଭୂମି ବାବରି ମସଜିଦ ବିବାଦ ଆପଣଙ୍କର ସୁପ୍ରିମକୋର୍ଟରେ ଚାଲିଛି ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଗୋଟେ ତିନି ଜଣିଆ ଗୋଟେ ମଧ୍ୟସ୍ଥି ମାନେ ଗ୍ରୁପ ଠିକ୍ କରିଥିଲା ଏବଂ ସେ ମଧ୍ୟସ୍ଥି ଗ୍ରୁପ ମାନେ ହାଜ ଫେଲ୍ଡ ଟୁ ଡେଲିଭର, ତାର ସରିଯାଇଛି ଏବଂ ଆଜିଠାରୁ ତାଙ୍କର ସବୁଦିନିଆ ଶୁଣାଣି ଆରମ୍ଭ ହୋଇଛି।
ଏବଂ ଏବେ ସବୁଦିନ ଦିଲ୍ଲୀ ସବୁଦିନିଆ ଶୁଣାଣି ଚାଲିଛି। ଆଜ୍ଞା,
ତେଣୁକରି ସୁପ୍ରିମକୋର୍ଟ ଯାହା ଡିସିସନ ଆସିବ, that will be binding on both the parties. ଆପଣଙ୍କର ରାମ ଜନ୍ମଭୂମିର ଯେଉଁ କମିଟି ଅଛି ଏବଂ ଆମର ଏ ଯେଉଁ ରହିଛି ହିନ୍ଦୁମାନଙ୍କର ଯେଉଁ କମ୍ୟୁନିଟି ରହିଛି।
ଏଇଟା ଯେଭଳି ନା ଯେଭଳି କାଶ୍ମୀର ପ୍ରସଙ୍ଗ ଗୋଟେ ପାର୍ଲାମେଣ୍ଟାରୀ ଡିସିସନ ନିଆହେଇକି ସମାଧାନ କରାଗଲା ଏଇଟା।
ନା, ଏଠି ବର୍ତ୍ତମାନ ପାର୍ଲାମେଣ୍ଟରେ କିଛି ନାହିଁ, ଏଠି ସୁପ୍ରିମକୋର୍ଟ ଉପରେ ଅଛି। ସୁପ୍ରିମକୋର୍ଟର ଯାହା ଭର୍ଡିକ୍ଟ ଆସିବ, everyone will accept that.
ଆଚ୍ଛା, ଠିକ ଅଛି। ଯଦି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି, ପାର୍ଲାମେଣ୍ଟ ଏବେ କାଶ୍ମୀର ପ୍ରସଙ୍ଗରେ ବିଜେଡି ସମର୍ଥନ ଜଣାଇଲା ଏବଂ ପିଓକେ ମଧ୍ୟ ଗୋଟେ ପିଓକେ କଥା ମଧ୍ୟ ଉଠିଛି, ଯାହା ଆମେ ବର୍ତ୍ତମାନ ଡିସ୍କସନକୁ ନେଇପାରିଲେ ନାହିଁ ସମୟ ଅଭାବରୁ। ପିଓକେ ମଧ୍ୟ ଯଦି ଭାରତ ଅଧିକୃତ କରେ ବା ପିଓକେକୁ ନିଜ ଅଧିକାରକୁ ଆଣେ, ସେଟାକୁ ମଧ୍ୟ ସ୍ୱାଗତ କରାଯିବ ବୋଲି କାଲି କହିଛନ୍ତି ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ। ଯଦି ରାମ ମନ୍ଦିର ପ୍ରସଙ୍ଗରେ ଯଦି ସରକାର କିଛି ବଡ଼ ନିଷ୍ପତ୍ତି ନିଅନ୍ତି, ତାକୁ ଆପଣଙ୍କ ସରକାର କେତେ ସପୋର୍ଟ କରିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି POK. POK was never a part of Pakistan.
ବହୁତ କମରେ ଶୁଣିବା ପାଇଁ ଚାହିଁବି, ଯେହେତୁ ଚୁମ୍ବକରେ ସରି।
ଏଇଟା ଇଣ୍ଡିଆର ପାର୍ଟ।
ତେଣୁକି ପିଓକେ ଦିନ ନା ଦିନେ ନିଶ୍ଚିତ ଭାବରେ ଇଣ୍ଡିଆକୁ ଫେରିବ, ସେ ବିଶ୍ୱାସ ଆମର ଅଛି।
ଏଇଟା ସମ୍ଭବ କି ଅସମ୍ଭବ, ଏଇଟା ଗୋଟେ ଦିବା ସ୍ୱପ୍ନ, ସେଟା ତ ପର କଥା।
ଆଉ ପାକିସ୍ତାନ ଯେତେ ଥର ବି ଆମମାନଙ୍କ ସହିତ ଲଢ଼େଇ କରିଛି, ସବୁଥରକ ପରାଜିତ ହେଇଛି। ଆଉ ସେ ସେଇଥିପାଇଁ ପରାଜିତ ହେଲା ପରେ ସେ ଯେତେବେଳେ ଜାଣିଲେ ଯେ ଆମେ ଯୁଦ୍ଧରେ ଏମାନଙ୍କୁ ପାରିବୁନି, ସେ ମିଲିଟାନ୍ସି କରେଇକିରି କିଛିଟା ଗଣ୍ଡଗୋଳ କରିବାକୁ ସୃଷ୍ଟି କରୁଛନ୍ତି।
କିନ୍ତୁ ରାମ ମନ୍ଦିର ପ୍ରସଙ୍ଗରେ ବିଜେଡି କେତେ ସପୋର୍ଟ କରିବ?
ଶୁଣନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ଜମା ପଲିଟିକାଲ ପ୍ରସଙ୍ଗ ହେଇକିରି ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେଟା ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ସୁପ୍ରିମକୋର୍ଟର ଯାହା ବର୍ତ୍ତମାନ ତାର ହିୟରିଂ ଚାଲିଛି ଆଜ୍ we speak, ତେଣୁକରି ତାର ହିୟରିଂଟାର ଆଉଟକମ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଜୁ ଜନତା ଦଳ କେବଳ ଦେଶର ହିତରେ ଆଉ ଆମ ରାଜ୍ୟର ହିତରେ ଡିସିସନ୍ ନିଏ ଆଉ ସେ ଡିସିସନ୍କୁ ସପୋର୍ଟ କରେ, ଯେଉଁ ଡିସିସନ୍ ଆମ ପାଇଁ ଭଲ, ଆମ ଦେଶ ପାଇଁ ଭଲ। ଦେର୍ is no understanding କି ଆମେ ସବୁ ଜିନିଷରେ ସପୋର୍ଟ ଦେବୁ।
ଆଚ୍ଛା, ଠିକ୍ ଅଛି। ଯେହେତୁ ସମୟ ସରି ଆସିଲାଣି, ମୁଁ ଆଗକୁ ଆଉ ଆଲୋଚନାକୁ ବଢ଼େଇ ପାରୁନି। ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ରହିଲେ। ଯେହେତୁ ଆଲୋଚନାର କୌଣସି କନକ୍ଲୁଜନ ବାହାରିଲାନି, ଆଲୋଚନା ଗୋଟେ ପ୍ରକାର ଅଧା ରହିଗଲା ନିହାତି ଭାବରେ। ତେବେ ସମୟ ତ ସରିଯାଇଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।